ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବୋଧହୁଏ କୋଉ ଜନ୍ମରେ ପୁଣ୍ୟ କରିଥିଲେ, ସେଥିପାଇଁ ସେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସେ ସୁଯୋଗ ପାଇଛନ୍ତି।
ଏ ମଣିଷ ସବୁବେଳେ ଖୋଜେ କି ଯଦି ମୁଁ ପୁରୀ ଜାଗାରେ ଜନ୍ମ ହେଇଛି ପୁଅ ବା ଝିଅ ହିସାବରେ, ତାହେଲେ ତ ବହୁତ ଭଲ କଥା। ଯଦି ସେଇ ଜାଗାର ପୁଅ ଝିଅ ହେଇନି, ତାହେଲେ ପ୍ରଭୁ ହେ ମୋତେ ସେଇ ଜାଗାର ବୋହୂଟିଏ କି ଜ୍ୱାଇଁଟିଏ ନିଶ୍ଚୟ କରିବ। କାହିଁକିନା ସେ ଧାମରେ ପାଦ ଦେଲେ ହିଁ ଲାଗେ ଯେମିତି କୋଟି ଜନ୍ମର ପାପ ବୋଧେ ସାଙ୍ଗେ ସାଙ୍ଗେ ପଳେଇଗଲା।
ଇଏ ତ କୋଉ କୋଟି ଜନ୍ମର ପୁଣ୍ୟ କମେଇଛନ୍ତି, ସେଥିପାଇଁ ତ ଏମିତି ଜଣେ ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ ଆପଣମାନେ ଅନେକ ପ୍ରଶ୍ନ ପଚାରିପାରିବେ। ଶ୍ରୀମନ୍ଦିରର ଯେକୌଣସି ଖବର ଥାଏ ଯାହା ଗଣମାଧ୍ୟମ ପାଖରେ ପହଞ୍ଚାଯାଏ ଏବଂ ଗଣମାଧ୍ୟମର ସାମ୍ନାରେ ଥାଆନ୍ତି ସବୁବେଳେ ଏଇ ବ୍ୟକ୍ତି ଜଣକ, ଏବଂ ପୁରୀ ମନ୍ଦିର ଭିତରର କଥା ଗୁଡ଼ିକ ଆମେ ସମସ୍ତେ ଜାଣିପାରିଥାଉ ତାଙ୍କରି ଯୋଗୁଁ। ଆଜି ସେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ବର୍ଷ 2015ରେ ଯେତେବେଳେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିଥିଲେ, ତାର ମୁଖ୍ୟ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସେ ନବକଳେବର ସମୟର କଥା ମଧ୍ୟ କଥା ହେବା ଏବଂ ତାଙ୍କ ଜୀବନ ବିଷୟରେ ମଧ୍ୟ କଥା ହେବା।
ସବୁଠୁ ବଡ଼ କଥା ହେଲା, ଏଇ ମହାବିପତ୍ତି ସମୟରେ ସେ ମହାପ୍ରଭୁଙ୍କୁ ଆମେ ନା ଦର୍ଶନ କରିପାରୁଛେ ନା ତାଙ୍କ ପାଖକୁ ଯାଇପାରୁଛେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ସେ ଜାଗାରୁ ଛୁଟି ଆସିଛନ୍ତି ଆଜି ଆମ ପାଖକୁ, ତାହେଲେ ଆମେ ଜାଣିବା କି ଆମ ପାଖରେ ନିଶ୍ଚୟ ଗୋଟେ ଶୁଭ ସଂକେତ ଆସୁଛି।
ବିଲକୁଲ, ଆଗକୁ କିଛି ନା କିଛି ଗୋଟେ ଭଲ ସଂକେତ ନେଇ ଆସୁଛି ଏ ସମୟ। ତେବେ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍,
ମହାପ୍ରଭୁଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ସାର୍, ଏବେ ତ ଦାୟିତ୍ୱ ଆପଣ ସମ୍ପାଦନ କଲେ। ଏଇ କିଛି ଦିନ ତଳେ ଆମେ ମାନେ ସମସ୍ତେ ସ୍ନାନ ପୂର୍ଣ୍ଣିମା ଦେଖିଲେ ଏବଂ ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ତ ବହୁତ ଦାୟିତ୍ୱ ଏବଂ ସ୍ନାନ ପୂର୍ଣ୍ଣିମା ପରେ ବହୁତ ଦାୟିତ୍ୱ, ତା ଭିତରେ ବି ଆପଣ ସମୟ ଦେଇଛନ୍ତି, ସେଥିପାଇଁ ପୁରା ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ, ଯେତେବେଳେ ବି ମହାପ୍ରଭୁଙ୍କ କଥା ଗଣମାଧ୍ୟମକୁ ମୁଁ ଆଗକୁ ଆସେ, ସଦାବେଳେ ମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେଉଁ ସମୟରେ କ'ଣ ସମସ୍ତ କଥା ମୁଁ ଗଣମାଧ୍ୟମ ଦ୍ୱାରା ଜଣାଏ। ତାପରେ ଆଉ ଗୋଟିଏ ଜିନିଷ ହେଉଛି ଯେ ଯେତେବେଳେ ସେବାୟତମାନଙ୍କର ଯେତେବେଳେ ଯେଉଁ ସମସ୍ୟା ଆସେ, ଆଉ ମୁଁ ବି ଆସିକିରି ସବୁ ସେବାୟତଙ୍କର ସମସ୍ତ ଦୁଃଖ ସୁଖ ସାଥିରେ ଛିଡ଼ା ହୁଏ। ତାଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ସରକାରଙ୍କ ଲୋଚନକୁ ସମସ୍ତ ତଥ୍ୟ ବି ଆଣେ ଏବଂ ସେବାୟତମାନଙ୍କର ଯେତେ ଯେଉଁଭଳି ଅବସ୍ଥା ଆସି ପହଞ୍ଚିଥାଉ, ପୁରୀଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ମୁଁ
ଆଗରେ ଥାନ୍ତି। ବିଲକୁଲ। ତେବେ କେବେଠାରୁ ଆପଣ ମାନେ ପ୍ରଭୁଙ୍କର ସେବାରେ ଲାଗିଲେ ଏବଂ ନା ଏ କୂଳରେ ଜନ୍ମ ହେଇଛନ୍ତି ବୋଲି ବାସ୍ ଆପଣ ଭାବି ଦେଇଥିଲେ କି ନାଇଁ ମୁଁ ଏଇଆ ହିଁ କରିବି ବୋଲି?
ଶୁଣନ୍ତୁ, ଗୋଟେ ହେଉଛି କଥା ମୁଁ ଆପଣଙ୍କୁ କହୁଛି ଯେ ଜଗତର ନାଥ ଜଗନ୍ନାଥ, କଳିଯୁଗର ସମସ୍ତ ଆରାଧ୍ୟ ଦେବତା ହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କ ଇଏରେ ସେବାୟତ ରୂପରେ ଜନ୍ମ ନେବା ଗୋଟେ ଏଭଳି ଜିନିଷ, କାହିଁକିନା ସେଇଭଳି ତପସ୍ୟା ଶହ ଶହ ବର୍ଷ ତପସ୍ୟା ଯଦି ମଣିଷ କରିଥାଏ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ କୂଳରେ କିଏ ଜନ୍ମ ହେବ। ଆଉ ତାଠୁ ଆହୁରି ଗୋଟିଏ ବଡ଼ ଜିନିଷ ହେଉଛି ଦଇତାପତି ଗୋଟେ ଏଇଭଳି ସେବା, ଜଗନ୍ନାଥ ମହାପ୍ରଭୁଙ୍କର ସେଭଳି ଆଶୀର୍ବାଦ ଆଉ ସେଭଳି ଯଦି ତପସ୍ୟା ନଥାଏ ସେ ସୁଯୋଗ ମିଳିବନି। ଆମେ ବି କ'ଣ ଯଦି ଏ ଜନ୍ମରେ ଯଦି ଯାହା ବି ହଉ ଏଭଳି ଗୋଟେ ସେବା ପାଇଛୁ, ଆମେ ନିଜକୁ ନିଜେ କେତେବେଳେ ମାନେ ଚିନ୍ତା ବି କରିପାରୁନୁ ଯେ ଏଭଳି ସେବା ଜଗନ୍ନାଥ ଆମକୁ ଦେଇଛନ୍ତି। ଆଉ ସମସ୍ତଙ୍କର ସବୁଠୁ ଗୁପ୍ତ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବରଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କୁ ଦାରୁ ଖୋଜିକିରି ମହାପ୍ରଭୁ ମଙ୍ଗଳା ପାଖଙ୍କ ପାଖରେ ସ୍ୱପ୍ନାଦେଶ ହେବ, ମହାପ୍ରଭୁଙ୍କୁ ଆଣିବା, ସେଠି ଆଣି ସ୍ଥାପନ କରିବା। ଏ ବ୍ରହ୍ମ ଯେଉଁଟାକି ସାରା ବିଶ୍ୱରେ ବ୍ରହ୍ମ କ'ଣ, ବ୍ରହ୍ମ କିଭଳି ଜିନିଷ, ସେ ଜିନିଷକୁ ଦଇତାପତି ମାନେ ତାକୁ ମହାପ୍ରଭୁଙ୍କର ଏଇ ଅଙ୍ଗରୁ ଆଣିକିରି ସେ ଅଙ୍ଗରେ ସ୍ଥାପନା କରୁଛନ୍ତି। ତାଠୁ ବଳିକିରି ମାନେ ଏଭଳି ଜୀବନ, ଏଭଳି ସେବା, ଏଇ ଯେଉଁ ଏଇନେ ଅଣସରରେ ଚାଲିଛି ଗୁପ୍ତ ସେବା, ଏଭଳି ସେବା ଆମେ ଯେତେବେଳେ ଦେଖୁଛୁ କରୁଛୁ, ଆମେ ମାନେ ମନରେ ଭାବୁଛୁ ଯେ ମହାପ୍ରଭୁ କ'ଣ ଆମେ କରିଥିଲୁ, ପୁଣି ଆଗାମୀ ଜନ୍ମ ଯେଉଁ ଆମର କ'ଣ ହେବ କ'ଣ ନାହିଁ ସେ ପଛ କଥା, କିନ୍ତୁ କେଉଁଭଳି ଭାବରେ ଆମେ ତପସ୍ୟା କରିଥିଲୁ, ଆଜି ମହାପ୍ରଭୁଙ୍କ ପାଖରେ ସେବା ପାଇଛୁ।
ସାର୍, ଆପଣଙ୍କ ପିତା ପିତାମହ ସେମାନେ ବି ଜଗନ୍ନାଥଙ୍କ ସେବା କରୁଥିଲେ?
ସମସ୍ତେ ଆଜ୍ଞା। ଦଇତାପତି ଗୋଟେ ଏଭଳି ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ପାରିବାରିକ, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳେବର ଦଶାହ କାର୍ଯ୍ୟ ହୁଏ, ଯେମିତି ଆପଣମାନଙ୍କ ଘରେ ଆପଣ ଦଶାହ କାଳ ଯେଉଁଭଳି ଭାବରେ 10 ଦିନ ପାଳନ୍ତି ମହାପ୍ରଭୁଙ୍କର, ମହାପ୍ରଭୁ ଯେତେବେଳେ ପାତାଳି ହେଇଯାଆନ୍ତି, ସେମିତି ଆମେ ସମସ୍ତ 10 ଦିନ ସେଇଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ପାଳିଥାଉ। ଆମର ଘରେ ପିତା ଖାଇବେ, ମହାପ୍ରଭୁ ପିତା ବୋଲି ମହାପ୍ରଭୁଙ୍କ ପ୍ରସାଦ ଆସିଥିବ ସେଠୁ, 10 ଦିନ ମହାପ୍ରଭୁଙ୍କର ପାଳିବୁ ଏବଂ ମାର୍କଣ୍ଡରେ ଯାଇକରି ମହାପ୍ରଭୁଙ୍କର ସମସ୍ତେ ସେଠି ଲଣ୍ଡିତ ହେବୁ ଏବଂ ଏ ସମସ୍ତ ଯେଉଁଭଳି ଭାବରେ ଆପଣମାନଙ୍କର ଚାଲିଥାଏ ସେଇଭଳି ଭାବରେ ଦଇତାପତିଙ୍କର।
ଆପଣ ତ ଦାରୁ ଖୋଜାରେ ଥିଲେ ବର୍ଷ 2015ରେ। ଆପଣଙ୍କ ପିତା ପିତାମହ ସେମାନଙ୍କ ଭିତରୁ କାହାକୁ ଦାୟିତ୍ୱ ମିଳିଥିଲା କେବେ?
ଶୁଣନ୍ତୁ, ବାବା ଆମର 1969, 77, 96 ତିନିଟା ନବକଳେବର ସେ ବିଶ୍ୱାବସୁ ହେଇଛନ୍ତି।
ଆଚ୍ଛା।
ତାପରେ ମୁଁ ବାବାଙ୍କ ପରେ 2015ରେ ମୋତେ ସେ ଗଜପତି ମହାରାଜାଙ୍କଠୁ ସେ ଗୁଆ ନେଇକରି ମୁଁ ଯାଇଥିଲି ମହାପ୍ରଭୁଙ୍କର ବିଶ୍ୱାବସୁ ଦାୟିତ୍ୱରେ ଏବଂ 3 4 ଦାରୁରେ ସମସ୍ତ ଯଜ୍ଞରେ ବିଶ୍ୱାବସୁ ବିଦ୍ୟାପତି ଏବଂ ଆମର ସମସ୍ତ ଦଇତାପତି ଭାଇମାନେ ଆମେ ସମସ୍ତେ ସେଠି ରହୁ। ଏବଂ ବିଶ୍ୱାବସୁ ବିଦ୍ୟାପତିଙ୍କର କାର୍ଯ୍ୟ ହେଲା ସମସ୍ତ ଯେତେବେଳେ ଦାରୁ, ସୁଦର୍ଶନ ଦାରୁଙ୍କର, ମା ବଳଭଦ୍ରଙ୍କ ଦାରୁ, ଜଗନ୍ନାଥଙ୍କ ଦାରୁ, ସବୁ ଦାରୁ ସାଙ୍ଗରେ ସମସ୍ତ ଦଇତାପତି କିଛି କିଛି ଆସନ୍ତି, କିନ୍ତୁ ବିଶ୍ୱାବସୁ ବିଦ୍ୟାପତି ପ୍ରଥମରୁ ଶେଷ ଯାଏ ସେ ତାଙ୍କର ଦାୟିତ୍ୱ ଗଜପତି ମହାରାଜ ଦେଇଥାନ୍ତି। ସେ ସେଠି ଦାୟିତ୍ୱ ଲିଭେଇକରି ମହାପ୍ରଭୁଙ୍କୁ ଧରିକରି ଆସିଥାନ୍ତି। ଇଏ ହେଲା ବିଶ୍ୱାବସୁର ଦାୟିତ୍ୱ। ତେଣୁକରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ମାନେ ଗୋଟେ ଆମେ ହେଲୁ ଜଗନ୍ନାଥଙ୍କର ଯାହା ବି ହଉ ଗୋଟେ ପାରମ୍ପରିକ ଭାବରେ ଆମର ଭାଇ ଭଳି ଯେଉଁଭଳି ସେବା, ଆମର ସେଇଭଳି ହେଉଛି ମହାପ୍ରଭୁଙ୍କ ପାଖରେ ସେବା। ଆଉ ସେ ସେବା ବର୍ତ୍ତମାନ ଏଇନେ ଜାଣିଥିବେ ଆପଣ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସେବା ଚାଲିଛି ଏବଂ ସମସ୍ତ ଦଇତାପତିମାନେ ଆମେ ଆମର ଏକ ମାସ ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଖାଇକରି ଏକଭଳି ହବିଷାନ୍ନ ଖାଇ ମହାପ୍ରଭୁଙ୍କର ଏଇ ସେବା କରୁ। ଆମର ମାନେ ମାସିକିଆ ପିଲାଟିଏ ଯଦି ଜନ୍ମ ହୁଏ ଏଇ ସମୟରେ, ସେ ମହାପ୍ରଭୁଙ୍କ ପାଖରେ ସେଠି ସେବା କରିବା ପାଇଁ ଆଗ ଯାଏ ଏବଂ ମହାପ୍ରଭୁଙ୍କର ପାଖରେ ଅଣସର ସମୟରେ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ନିଏ ଏବଂ ନିଜେ ସେବା।
ପରିବାର
ଆମର ପରିବାର ଯିଏ ଜନ୍ମ ହୁଏ, ବର୍ତ୍ତମାନ ବି ସେ ଇଏରେ ଅଛନ୍ତି 4 ଜଣ ଏଥର ନୂତନ ମାନେ ଛୁଆ ଆମର ଏଇ ଯେଉଁ ଆଜି ହେଉଛି ଗୋଟେ ଏଡ଼େ ବଡ଼ ଦିନ, ଆଜି ହେଉଛି ଗୋଟେ ଫୁଲୁରି ତେଲ ଲାଗି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ସୁବାସିତ ରାଶି ତେଲ ବଡ଼ ଓଡ଼ିଆ ମଠରୁ ଆସିକିରି ସେ ବର୍ତ୍ତମାନ ମାସେ ବର୍ଷେ କାଳ ଗୋଟେ ମାଟି ତଳେ ପୋତା ହେଇଥିବ, ସେ ଆଜି ମହାପ୍ରଭୁଙ୍କ ପାଖରେ ଲେପନ ହେବ। ସେ ଯେଉଁ ଲେପନ ହେବ ଜରରୁ, ସେ ସମସ୍ତ ଦଇତାପତି ମାନେ ସେ ଗୁପ୍ତ କାମ ଆଜି କରିବେ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ମାନେ ଆମର ପଟି ଦିଅଙ୍କର, ତାପରେ ଅଣସର ଦ୍ୱାର ଫିଟିବ। ସମସ୍ତ ଦଇତାପତି ମାନେ ଏକ ବସ୍ତ୍ର ପିନ୍ଧିକିରି, ଜଗନ୍ନାଥ ମହାପ୍ରଭୁ ଏକ ବସ୍ତ୍ର, ଆମେ ବି ଏକ ବସ୍ତ୍ର, ତା ଭିତରେ ପଶିକିରି ମହାପ୍ରଭୁଙ୍କର ସେଇ ସେବାଟି ଆଜି କରିବୁ। ଏବଂ ଆସନ୍ତାକାଲି ଆମର ସବୁ ପର୍ଯ୍ୟାୟକ୍ରମେ 4 ଜଣ ନୂତନ ଯୁବ ମାନେ ଶିଶୁମାନେ ଅଛନ୍ତି,
ନୂଆ ଦଇତାପତି,
ଯେଉଁମାନେ ବି 2-3 ମାସ ହେବ ଜନ୍ମ ନେଇଛନ୍ତି, ସେଇମାନେ ମହାପ୍ରଭୁଙ୍କ ପାଖରେ କାଲି ଯିବେ ଏବଂ ସେଠି ମହାପ୍ରଭୁଙ୍କ ପାଖରେ ତଳେ ମୁଣ୍ଡ ତଳେ ଗୋଡ଼ ତଳେ ତାଙ୍କର ଦଣ୍ଡାୟମାନ ହେବେ, କିଛି ରୂପା ମୁଦ୍ରା ମହାପ୍ରଭୁଙ୍କ ପାଖରେ ଭେଟି ଦେବେ ଏବଂ ସେବା କରିବା ପାଇଁ ସେ ଆସିବେ। ତାପରେ ସେମାନେ ଆସିଲେ ବଡ଼ ହେଇସାରିଲା ପରେ ଟିକେ ଟିକେ ତାଙ୍କର ହେତୁ ପାଇଲା ପରେ ମହାପ୍ରଭୁଙ୍କ ସେବା କରିବେ। ତେଣୁକରି ଆମର କୌଣସି ଶାଢ଼ୀ ବନ୍ଧା ସେବା ନୁହଁ, ଆମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପିଲା ଆମର ଜନ୍ମ ହେଇସାରିଲା ପରେ ଆମେ ମହାପ୍ରଭୁଙ୍କ ସେବା କରିବାକୁ ଆସିଗଲୁ।
ତେବେ କୋଉଠି ନା କୋଉଠି କଥା ଉଠେ, ଆଜି ବିଶ୍ୱ ଆଧୁନିକ ଆଡ଼କୁ ଗତି କରିଛି, ତଥାପି ଆମ ପୁରୀର ଯେଉଁ ରହିଛି, ଯେଉଁ ଭାଇଚାରା ରହିଛି, ଯେଉଁ ପାରମ୍ପରିକ କଥା ରହିଛି, ତାହା ଆଜି ବି ଉଜ୍ଜୀବିତ ହୋଇଅଛି। ତ ପୁରୀରେ ଆମେ ଦେଖିବାକୁ ପାଉ କି ବିବାହ ବି ଯଦି ଦଇତାପତିମାନଙ୍କର ବିବାହ କଥା ଉଠେ, ସେମାନେ ବାହାରେ କୋଉଠି ବିବାହ କରନ୍ତି ନାହିଁ ପ୍ରାୟ।
ନାଇଁ, ସେଇଠି ଟିକେ କହିଦେଉଛି ଆପଣଙ୍କୁ, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଛତି ମାନେ 102 ପ୍ରକାର ସେବା ଅଛି, ଛତିଶା ନିଯୋଗ ଅଛି। ଛତିଶା ନିଯୋଗ ଭିତରେ ଆମର ଯେଉଁମାନେ ବ୍ରାହ୍ମଣ ସେବାୟତ ରହିଲେ, ତା ଭିତରେ ପୂଜାପଣ୍ଡା, ସିଙ୍ଗାରୀ, ପଢ଼ିଆରୀ ଟୁ ଗୋଚଗାର ଟୁ ବିଭିନ୍ନ ପ୍ରକାର ସେବା ଅଛି ଯେଉଁମାନଙ୍କର, ସେମାନଙ୍କର ସେଇ ଭିତରେ ସେବା ବାହାଘରଟି ହୁଏ। କାହିଁକିନା ତାଙ୍କର ବାହାରେ କେଉଁଠି ହେଇପାରିବ ନାହିଁ, ସେଇ ସେବାୟତଙ୍କ ସେବାୟତ ଭିତରେ ବାହାଘରଟି ତାଙ୍କର ହୁଏ। ଏବଂ ଆମର ଗୋଟେ ସେବା ଆମର ହେଉଛି ଦଇତାପତିଙ୍କର, ଆମର ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଆମର ବାହାରେ ଆମେ ବନ୍ଧୁ କରିପାରିବୁ।
ଆଚ୍ଛା, ତା ଭିତରେ
ବୁଝିପାରିଲେ କି? ହଁ, ବିଶ୍ୱାବସୁ ପରିବାର ମାନେ ଦଇତାପତି ପରିବାର। ଆଜି ଆମ ଘରେ ଆମର ଆଉ ଜଣେ ଅଛନ୍ତି ବ୍ରାହ୍ମଣ ପରିବାର, ସିଏ ହେଉଛନ୍ତି ବିଦ୍ୟାପତି।
ଆଚ୍ଛା,
ଦଇତାପତି ମିଶିକିରି ହେଉଛି ବିଦ୍ୟାପତି ହେଉଛନ୍ତି ପତି ମହାପାତ୍ର ବଂଶଧର। ପତି ମହାପାତ୍ର ବଂଶଧର ହେଲେ ବିଦ୍ୟାପତି, ଆମେ ବିଶ୍ୱାବସୁର ହେଲେ ଦଇତାପତି। ତେଣୁକରି ଉଭୟଙ୍କ ମିଳନରେ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ସବୁ ଏଇନା ଅଣସର ଚାଲିଛି। ଯେଉଁଟା ଆପଣ ଜାଣିଛନ୍ତି, ଯେଉଁଠି ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ଯେତେବେଳେ ପୂଜା ସେ କରୁଥିଲା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ମହାରାଜ ପଠେଇଥିଲେ ଯେ ବିଦ୍ୟାପତି ଯାଇକରି ମହାପ୍ରଭୁଙ୍କୁ ସେଠି ଅନୁସନ୍ଧାନ କରିବା ପାଇଁ ଯାଇଥିଲା, ତାପରେ ସେଠି ବିଶ୍ୱାବସୁର ଝିଅ ଲଳିତାକୁ ସେ ବିବାହ କରିକିରି ସେଠି ଗଲା ପରେ ଦେଖିଲା ପରେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସେଠି ବି ଶୂନ୍ୟବାଣୀ ହେଇଥିଲା ଯେ ଜଗନ୍ନାଥ ମହାପ୍ରଭୁ କଳିଯୁଗ ଆସୁଛି, ଘୋର କଳିଯୁଗ, ଆଉ ମୁଁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ରୂପରେ ପୂଜା ଦେବି ଏବଂ ବାଙ୍କି ମୁହାଣର ମୋର ଦାରୁ ଲାଗିବ। ଏସବୁ କିମ୍ବଦନ୍ତୀ ଆମର ଯାହା ସବୁ ଅଛି, ସେଇ ସମୟରେ ସେଠି ବିଶ୍ୱାବସୁ ଏଇ ଦଇତାପତି ରୂପରେ ଏଠି ଆମେ ମହାପ୍ରଭୁଙ୍କର ସେ ସେବା କରୁଛୁ।
ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କେବେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି?
ଶୁଣନ୍ତୁ, ଗୋଟେ ଆଜି
ସେ ଯୋଉ ସ୍ୱପ୍ନାଦେଶ କଥା କୁହନ୍ତି ବା ଯୋଉ କଥା ଗୁଡ଼ିକ ଆସେ, ଆଜିର ଯୁବପିଢ଼ିଙ୍କୁ ଆମେ ସେଇ କଥା ହିଁ ଜଣାଇବା ପାଇଁ ଚାହୁଁଛୁ।
ମାନେ ଯୋଉ ବାଙ୍କି ମୁହାଣ କଥା କହିଲେ, ଏଇଠି ହିଁ ଦାରୁ ଲାଗିଥିବ, ଏଇଠି ହିଁ ଖୋଜା ହବ।
ଆପଣ 2015ର ଦାୟିତ୍ୱରେ ଥିଲେ।
ନାଇଁ, ଶୁଣନ୍ତୁ, ଏଇ ଯୋଉ କଥାଟି ମୁଁ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଆମେ ନବକଳେବର ଯାତ୍ରା ବାହାରୁ ଏବଂ ମା ମଙ୍ଗଳାଙ୍କ ପାଖରେ ଯେତେବେଳେ ଅଧିଆ ପଡ଼ିକିରି ଯାଇକିରି ଆମର ଦେଉଳି ମଠ ଅଛି କାକଟପୁରରେ, ସେ ଜାଗା ଉପରେ ଯେତେବେଳେ ଆମେ ରହିକିରି ଆମେ ସେଠି ଗୋଟେ ସ୍ୱପ୍ନାଦେଶ ମନ୍ତ୍ର ଆମର ଥାଏ। ସ୍ୱପ୍ନାଦେଶ ମନ୍ତ୍ରଟି ଆମର ସମସ୍ତେ ଭୋର ଉଠିକିରି ଗାଧେଇକିରି ମାନେ ପାଠ କରୁ ଏବଂ ସ୍ୱପ୍ନାଦେଶଟି ସମସ୍ତଙ୍କୁ ହୁଏନି। ସ୍ୱପ୍ନାଦେଶ ଏଭଳି ଗୋଟେ ଜିନିଷ, ଯେଉଁମାନେ ସେଇଭଳି ଭାବ ଭକ୍ତିରେ ଆମରି ଭିତରେ ଯେଉଁମାନେ ଭାବ ଭକ୍ତିରେ ସେଭଳି ଥାଆନ୍ତି, ସେଇଭଳି 3-4 ଜଣଙ୍କୁ ଜଷ୍ଟ ସ୍ୱପ୍ନ ହେଲା ବେଳେ ହେବ ବୋଲି ଚାରିଟା ଦିଗ ହେବ। ଜଗନ୍ନାଥ ମହାପ୍ରଭୁ ପୂର୍ବ ଦିଗରେ ମିଳିବେ, ସୁଭଦ୍ରା ପଠା ଉତ୍ତର ଦିଗରେ ମିଳିବେ, ଏମିତି ଚାରୋଟି ଦିଗକୁ ଆସିବ ସ୍ୱପ୍ନ। ସେ 4-5 ଜଣଙ୍କୁ ସେ ସ୍ୱପ୍ନ ହେଇଥିବ। ଆଉ ସେଇ ସ୍ୱପ୍ନଟି ଯେତେବେଳେ ହେଇଯିବ ଆମର, ତାପରେ ସେଠି ଦେଉଳି ମଠରେ ସେଠି ସମସ୍ତେ ବସିକିରି ଆମର ସେଠି ନିଷ୍ପତ୍ତି ନିଆଯିବ। ଚାରିଟା ଦିଗରେ ଚାରି ଭାଗରେ ବିଭକ୍ତ ହେଇକିରି ଆମର ଚାଲିବ। ଧର ପୂର୍ବ ଦିଗରେ ମୁଁ ଗଲି, ମୋ ସାଙ୍ଗରେ କିଛି ଦଇତା ଭାଇମାନେ ଆମେ ଏକାଠି ସବୁ ଗଲୁ, ଯାଇକିରି ଆମେ ବିଭିନ୍ନ ଗାଁ ଗଣ୍ଡା ବୁଲି ବୁଲି ଯାଉଥିବୁ ଏବଂ ଯେଉଁଠି ଦେଖିଲୁ ମହାପ୍ରଭୁଙ୍କର ଗଛ, ସବୁ ଗାଁ ଲୋକ ବି ସେଠି ଜାଣିଛନ୍ତି, ସେ ଡାକିକିରି ଆମକୁ ନେଇ ଦେଖିବେ।
ସେମାନେ ବି ଠାବ କରିଦେଇଥିବେ,
ସେମାନେ ବି ଜାଣିଛନ୍ତି, ପୂଜା କରୁଥିବେ ସେମାନେ, ଆମକୁ ଡାକିବେ, ଆଜ୍ଞା ଆମର ଏଠି ଦେଖନ୍ତୁ। ଆମେ ସେଠି ଆମର ସବୁ ଲକ୍ଷଣ ଅଛି ଗଛର, ଆମେ ସେଠି ଗଛର ସବୁ ଲକ୍ଷଣ ଦେଖିବୁ।
ସେଇଟା ଟିକେ ଯଦି କୁହନ୍ତି।
ସେଠି ଗଛ ଲକ୍ଷଣଟା ହେଉଛି ସେ ଦାରୁ ଗଛ ପାଖରେ ଗୋଟିଏ ମଶାଣି ଥିବ, ଗୋଟିଏ ପୋଖରୀ କି ନଦୀ ଗୋଟିର ବ୍ୟବସ୍ଥା ହେଇଥିବ, ତାପରେ ସେଠି ଗୋଟେ ସାହାଡ଼ା ଗଛ ଥିବ, ତାପରେ ଆଉ ଗୋଟିଏ ଜିନିଷ ସେଠି ଥିବ,
ଗଛରେ ମଧ୍ୟ ଶଙ୍ଖ ଚକ୍ର ସବୁ
କ'ଣ ନା ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଥିବ, ଜଗୁଆଳି ଭାବରେ ନାଗ ସାପ ଜଗିଥିବେ ଏବଂ କୌଣସି ଭସା ପ୍ରାୟ ତା ଉପରେ ହେଇନଥିବ ନା ସେଠି।
ନାଗ ଥିବେ,
ଏଇଭଳି ସଂକେତ ଆମେ ଦେଖିବୁ, ଦେଖିକିରି ତାକୁ ସବୁ ଚିତ୍ର କରିକି ଆଙ୍କିକିରି ଆମର ଜଣେ ଦଳପତି ଥାଆନ୍ତି, ଜଣଙ୍କୁ ଦଳପତି ଗଲାଥରକ ହଳଧର ଦାସ ମହାପାତ୍ରଙ୍କୁ ଦଳପତି କରାଯାଇଥିଲା ଏବଂ ସେ ଜଣେ ଅଭିଜ୍ଞ ଲୋକ ଏବଂ ସେ ତାଙ୍କ ପାଖରେ ସମସ୍ତ ଜିନିଷ ଏବଂ ଆମର ଆଉ ଯେଉଁମାନେ ବୟସ୍କ ଲୋକ ଦଇତାପତି ମାନେ ଅଛନ୍ତି ସମସ୍ତଙ୍କ ପାଖରେ ସେ ବିଷୟରେ ଆଲୋଚନା ହେବ। ତା ଭିତରେ ସବୁଠୁ ଠିକ୍ ଲକ୍ଷଣ ଯେଉଁଟା ଥିବ ଆମେ ସେଗୁଡ଼ିକ ଦାରୁ ଚୟନ କରିବୁ। ଚୟନ କରିସାରିଲା ପରେ ଆମେ ମୁଖ୍ୟ ପ୍ରଶାସକ ଯିଏ ଆମର ଦାୟିତ୍ୱରେ ଥିବେ କି ସେ ସେଠି ଜିଲ୍ଲାପାଳ ଯାହାକୁ ହେଲେ ତାକୁ ଜଣେଇଦେବୁ ଯେ ଏଇ ଜାଗାରୁ ମହାପ୍ରଭୁଙ୍କର ଦାରୁ।
ଆଗରୁ କଥା ବହୁତ ଅଲଗା ଥିଲା, କିନ୍ତୁ ବର୍ତ୍ତମାନର କଥା ବହୁତ ବହୁତ ବଦଳିଗଲାଣି। ବର୍ତ୍ତମାନ ସମସ୍ତେ ଡିଜିଟାଲି ଓକେ ହେଇଯାଇଛନ୍ତି। ଏମିତି କନଫ୍ୟୁଜନରେ 2015ରେ ପଡ଼ିଥିଲେ କି? କାରଣ ଗୋଟେ ଜାଗାରେ ଆପଣ ଚୟନ କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ
ସେଇ କଥାଟି କହୁଛି। 1977 ମସିହାରେ ମୁଁ ଦାରୁ ଖୋଜିବାକୁ ନ ଯାଇଥିଲି, ବାବା ବିଶ୍ୱାବସୁ ଥିଲେ, ମୁଁ ତାଙ୍କର ସହଯୋଗୀ ହିସାବରେ ଯାଇଥିଲି।
ବାପାଙ୍କ ସହିତ ଥିଲେ, ଆଚ୍ଛା।
ସେ ସମୟରେ ପୁରୀ କୋଣାର୍କ ମେରାଇନ୍ ରୋଡ଼ ବି ହେଇନଥିଲା। ଆମେ ଗୋପ ଦେଇକରି ଯାଇକରି ସେ ନୂଆହାଟ ପାଖରେ ଯେଉଁ ସବୁ ଆମର ପିଣ୍ଡି ବସିଥାଏ, ଯେଉଁ ପ୍ରକାର ଭାବରେ ଏଇ ଯେଉଁ ପରିବାପତ୍ର ବିକନ୍ତି, ହାଟର ସବୁ ପିଣ୍ଡି ବସିଥାଏ, ସେଇଠି ସବୁ ଆମେ ଗାମୁଛା ପାରିକି ରାତି ଅନିଦ୍ରା ହେଇକି ଶୋଉଥାଉ ଏବଂ ସବୁ ଗଛ ତଳେ ଆମେ ଥାଉ ରହୁ। ଯେଉଁଠି ହେଲେ ଶୁଣନ୍ତୁ, ବୈଶାଖ ମାସର 45-50 ଡିଗ୍ରୀ ଖରା, 40-45 ଡିଗ୍ରୀ ଖରା, ସେ ଖରାରେ ଯେଉଁଠି ଆମକୁ ଆଶ୍ରୟ ମିଳେ ଦେବାଳୟ ଜାଗା, ନାଇଁ ତ କେଉଁଠି ଏମିତି ପିଣ୍ଡି ଫିଣ୍ଡି କେଉଁଠି ଥିଲା, ଆମେ ତାରି ଉପରେ ଗାମୁଛା ଫାମୁଛା ଖଣ୍ଡେ କାଢ଼ି ଯେମିତି ହେଲେ ସେଠି ଶୋଇବୁ, ବୁଝିପାରିଲେ କି? ତେଣୁକରି କାହା ବାରଣ୍ଡା ଦ୍ୱାରା ଶୋଇବାର ଆମର ବ୍ୟବସ୍ଥା ନଥାଏ। ତେଣୁକରି ଏଇ ବର୍ତ୍ତମାନ ଯୁଗ ଯେଉଁଭଳି ଭାବରେ ଆସିଲାଣି, ସେତେବେଳେ ସେଇଭଳି ଆପଣଙ୍କର ମିଡ଼ିଆ ଫିଡ଼ିଆ ଭିତରେ ସେଇଭଳି ପ୍ରସ୍ତୁତି ନଥିଲା। ଜଗନ୍ନାଥଙ୍କ ନବକଳେବର ବିଷୟରେ କେହି ବିଷୟରେ ସେମିତି କେହି ଜାଣିନଥିଲେ, ଜାଣନ୍ତି କିନ୍ତୁ ମଫସଲରେ ସାଧାରଣ ଗାଁ ଗଣ୍ଡାର ଲୋକ ଜାଣିଥାନ୍ତି,
ସହରରେ ଏତେ ଆୱାରନେସ୍ ନଥାଏ।
ଏସବୁ ଜିନିଷ କେହି କେହି ଜାଣିନଥିଲେ।
ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ତନୟା ଦାସ ଗୋସ୍ୱାମୀ ଅଛନ୍ତି।
ନମସ୍କାର।
ନମସ୍କାର।
ଆପଣ ତ ଜଣେ ଲେଖିକା ଏବଂ
ହଁ, କୁଡି ଆଉ ଗୁଡି କେପି ଯାହା ହଉ ଅଣସର ସମୟରେ ଭାଇନାଙ୍କୁ ଡାକିଛନ୍ତି, ମୁଁ ପ୍ରଥମେ 3 ଜଣଙ୍କୁ ଅଭିନନ୍ଦନ ଜଣେଇବି।
ଆଜ୍ଞା। ଆପଣଙ୍କ ଆଶୀର୍ବାଦ।
ଭାଇନା, ଆପଣ ତ ମୋର ଫେସବୁକରେ ଅଛନ୍ତି।
ଆଜ୍ଞା।
ମୁଁ ଖାଲି ଶିଶୁ ଅନନ୍ତ ପୀଠ ତରଫରୁ ଗୋଟେ କଥା କହୁଛି, ଯେହେତୁ ମୁଁ ସେ ଦାୟିତ୍ୱରେ ଅଛି। ସବୁବେଳେ ଆମେ ଭାବୁ ରେଡିଓରେ, ଟିଭିରେ, ଆଲୋଚନାରେ, ଯେତେବେଳେ ଯୋଉଠି ହଉଛି, ଶ୍ରୀ ଜଗନ୍ନାଥଙ୍କ ସହିତ ପଞ୍ଚସଖା ମାନଙ୍କର ନିବିଡ଼ ସମ୍ପର୍କ। ଅଧରରୁ ଜନ୍ମ ହେଇଛନ୍ତି, ହୃଦୟରୁ ଜନ୍ମ ହେଇଛନ୍ତି, ବିଭିନ୍ନ କଥା ମାଳିକାଠୁ ଆରମ୍ଭ କରି ବିଭିନ୍ନ କଥା ଆମେ ଗଣମାଧ୍ୟମରୁ ଶୁଣୁଛୁ। କିନ୍ତୁ ମୋର କାହିଁ ମନେ ହଉନି, ମୁଁ ତ ପ୍ରାୟ 30-40 ବର୍ଷ ହେଲାଣି ସେଠି କାମ କରୁଛି, ଶ୍ରୀମନ୍ଦିର ସହିତ ପଞ୍ଚସଖା ମାନଙ୍କର କଣ ସମ୍ପର୍କ? ଆମର ଅବହେଳା ରହିଯାଉଛି ନା ଆପଣମାନଙ୍କର କର୍ତ୍ତବ୍ୟର କିଛି ଅବହେଳା ରହୁଛି, ଯୋଗାଯୋଗ ଯାହା ଫଳରେ ଠିକ ରହୁନି। ଆମେ ସେ ସ୍ୱାଦଟା କଣ ଏପର୍ଯ୍ୟନ୍ତ ବି ଚାଖି ପାରୁନୁ, ଖାଲି ଖଟୁଛୁ। ସେ ବିଷୟରେ ଟିକେ କହିବେ କି? ମୁଁ ତ କିଛି ଜାଣିନି, ଯେହେତୁ ଆପଣ ଆଜି ବରିଷ୍ଠ ଭାବେ ଗୋଟେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ନ୍ୟୁଜ୍ 7କୁ ଆସୁଛନ୍ତି। ମୁଁ ଏ ପ୍ରଶ୍ନଟା କାହିଁ ମୁଁ କିଛି ଦିନ ହେଲା ଖାଲି ମନେ ମନେ ପ୍ରଶ୍ନ କରୁଛି, କଣ ଆମ ଶ୍ରୀମନ୍ଦିର, ଆମେ ତ କିଛି ଜାଣିନୁ, ସେ ବିଷୟରେ ଟିକେ କହିବେ କି?
ବଢିଆ ପ୍ରଶ୍ନଟିଏ।
ଶୁଣନ୍ତୁ, ପଞ୍ଚସଖାଙ୍କ ସାଙ୍ଗରେ ଜଗନ୍ନାଥ ମନ୍ଦିରର ସମ୍ପର୍କ ତ ବହୁ ଜାଗାରେ ମହାପ୍ରଭୁଙ୍କର ସମ୍ପର୍କ ସବୁ ବାନ୍ଧି ହେଇକରି ରହିଛି। ଗୁରେ ଜାଗାରେ ସେ ସମ୍ପର୍କଟିକୁ ମାନେ ଆମର ଯେଉଁମାନେ ତଥାକଥିତ ଯେଉଁମାନେ ସବୁ ଦାୟିତ୍ୱରେ ଅଫିସରମାନେ ଆସୁଛନ୍ତି, ସେମାନଙ୍କର ଦାୟିତ୍ୱ ଯେଉଁଠି ଯେଉଁ ପ୍ରକାର ସମ୍ପର୍କ ରହିବା କଥା ତାକୁ ଇଏ କରିବା କଥା, ଆଗକୁ ନେବା କଥା ଏବଂ ତାଙ୍କ ସାଙ୍ଗରେ ସମ୍ପର୍କଟା ରଖିବା କଥା ଏବଂ ତାଙ୍କ ସାଙ୍ଗେ ଯୋଗାଯୋଗ କରିବା କଥା। ତେଣୁକରି ସେସବୁ ଜିନିଷଟାକୁ ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଜାଗା ବି ସେଭଳି ଭାବରେ ବନ୍ଦ ହେଇଗଲାଣି। ଆଉ ଏଭଳି ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଭଳି ଭାବରେ ଉଠୁଛି, ଆଉ ସେ ସମସ୍ୟାକୁ ନେଇକରି ବର୍ତ୍ତମାନ ଆମେ ଦେଖୁଛନ୍ତି ଆମର କେନ୍ଦ୍ରାପଡ଼ା ସାଙ୍ଗରେ ତୁଳସୀ କ୍ଷେତ୍ର ସାଙ୍ଗରେ ସମ୍ପର୍କ ରହୁଛି, ଆମର ଇଏ କୋରାପୁଟ ସବୁ ନୟାଗଡ଼ ସାଙ୍ଗରେ ସମ୍ପର୍କ ରହୁଛି, ସେଠି ଆମର ମହାପ୍ରଭୁଙ୍କର ରଥ କାଠ ଫାଟ ଆସୁଛି, ସବୁ ଜାଗାରୁ ସମ୍ପର୍କ ରହୁଛି। ଏଇ ପଞ୍ଚସଖାର ଯେଉଁ ସମ୍ପର୍କଟା ବର୍ତ୍ତମାନ ଆପଣ ଯେଉଁ କଥାଟି କହିଲେ, ଆମେ ନିଶ୍ଚିତ ଭାବରେ ମୁଁ ମୁଖ୍ୟ ପ୍ରଶାସକଙ୍କର ଧ୍ୟାନ ଆକର୍ଷଣ କରିବୁ ଏବଂ ଆମର ଯେଉଁ ପ୍ରକାର ଭାବରେ ପଞ୍ଚସଖା ସାଙ୍ଗରେ ସମ୍ପର୍କ ଅଛି, କେଉଁଭଳି ଭାବରେ ସେ ସମ୍ପର୍କ ଆହୁରି ନିକଟତର ହେବ ଆଉ ସେ ବିଷୟରେ ମୁଁ ଆଲୋଚନା କରିବି।
ଲୋକଙ୍କ ପାଖରେ
ନିଶ୍ଚିତ ଭାବରେ ସେଇଟା କେମିତି ହେବ ମୁଁ ତାକୁ ମୋ ତରଫରୁ ମୁଁ ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି। ମୁଁ ନିଶ୍ଚିତ ଭାବରେ ଇଆଡ଼ୁ ଗଲା ପରେ ଆମର ମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିକିରି ଏବଂ ଆମର କ'ଣ ସବୁ ଅଛି ରେକର୍ଡ଼ ଅଫ୍ ରାଇଟ୍ରେ ଆଲୋଚନାରେ କ'ଣ ପ୍ରଶାସକ ସହିତ ଅଛି ସେ ବିଷୟରେ ଧ୍ୟାନ ନେବୁ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର କଥାଟି ନିଶ୍ଚିତ ଭାବରେ ରଖିବୁ।
ବହୁତ ବଢ଼ିଆ କଥାଟେ କହିଲେ ସାର୍। ଆପଣ କହୁଥିଲେ ସେଇ କଥା କି ଯେତେବେଳେ ଆପଣ ଯାଉଥିଲେ।
ଆଉ ଗୋଟେ କଥା, ଏଇ ସବୁ ଭାଇନା କାହିଁକି ସିମ୍ବଲ, ଏଇ ଯୋଉ ଜିନିଷ ଗୁଡାକ ଏଇ ସବୁ କାହିଁକି ଦେଖାଯାଏ?
ଶଙ୍ଖ, ଶୁଣନ୍ତୁ, ଶଙ୍ଖ ଚକ୍ର ମହାପ୍ରଭୁଙ୍କର ଆୟୁଧ, ତେଣୁକରି ନିଶ୍ଚିତ ଭାବରେ ସେ ଗଛ ସେଇ ଅନୁସାରେ ମାନେ ହେଇଥାଏ। ତେଣୁକରି ଆମେ ଶଙ୍ଖ ଚକ୍ର ନ ଦେଖିଲେ ସେଟାକୁ କେବେ ଗ୍ରହଣ କରିବୁ ନାହିଁ।
ପାଖରେ ପୋଖରୀ ଥିବା
ପାଖରେ ଶୁଣନ୍ତୁ, ପାଖରେ ଶୁଣନ୍ତୁ, ସିମ୍ବଲ କ'ଣ ହେଉଛି? ହଁ, ସେଇଟା ସିମ୍ବଲ, କାହିଁକିନା
ମଣିଷକୁ କିଛି
ଶୁଣନ୍ତୁ, ଆମକୁ ଯେଉଁ ସିମ୍ବଲ ଥାଏ, କାହିଁକିନା ଗୋଟେ ସେଠି ମାନେ ଯେଉଁ ଜାଗାରେ ମହାପ୍ରଭୁଙ୍କର ଦାରୁ ଗଛ ଉଭା ହେଇଥାଏ ସେ ପରିବେଶ ସେ ଜାଗା ସେଇଭଳିଆ ହେଇଥାଏ। କାହିଁକିନା ସେଠି ଯଦି ଲୋକମାନଙ୍କର ଜଳବସତି ହାନି ଲାଭ ଯଦି ସବୁ ହୁଏ, ସେ ଦାରୁ ଗଛଟି ପବିତ୍ର ଭାବରେ ରହିପାରିବନି। କାହିଁକିନା ସେଇଭଳି ଜାଗାରେ ସେଇଭଳି ସଂକେତ ସବୁ ଆସିଥାଏ। କେଉଁଠି ମଶାଣି, ଆମର ନଦୀ, ଏସବୁ ଯାହା ସବୁ କହିଲି ସେସବୁ ସିମ୍ବଲ ସେଠି ରହିବା ନିହାତି ଦରକାର। ଏବଂ ସେକୁ ହେଇସାରିଲା ପରେ ଆମେ ଯାହାପରେ ଶଙ୍ଖଚକ୍ର ଦେଖି ସାରିଲା ପରେ ଆମେ ନିର୍ଣ୍ଣୟ କରିବୁ ଯେ ନାହିଁ, ମହାପ୍ରଭୁଙ୍କର ଦାରୁ ପାଇଁ ଏ ସମ୍ପୂର୍ଣ୍ଣ ଯୋଗ୍ୟ। ତେଣୁକରି ଆମର ଇଏ ନୁହଁ, ଆମର ଯେଉଁ ପୋଥି ଅଛି ଆମ ସେ ପୋଥିରୁ ଆମେ ଆହ୍ୱାନ କାଳରୁ ତାକୁ ଦେଖି ଦେଖିକିରି ଏବଂ ଆମ ପିଢ଼ି ପରେ ପିଢ଼ି ତାକୁ ଚାଲି ଯାଇଛନ୍ତି, ଚାଲୁଛନ୍ତି। ତେଣୁକରି ଆମେ ବି ତାକୁ ଅନୁସରଣ କରୁଛୁ।
ଆମେ ବି ଶୁଣିଛୁ ଗୋଟେ ଗଛ ଚାରିଟା ଗଛ କାଟିଲେ ଆପଣ ଅନେକ ଗଛ ମଧ୍ୟ ଲଗାନ୍ତି। ଏଇଟା ବି ଗୋଟେ ପ୍ରତୀକାତ୍ମକ କଥା କି ଆମେ ଗୋଟେ ନଷ୍ଟ କଲେ ଆମେ ଅନେକ।
ନାଇଁ ନାଇଁ, ମୋର ସେ ଯେଉଁଟା ଆପଣ କହିଲେ, ସେ ଯେଉଁ କହିଲେ ଯେ ବର୍ତ୍ତମାନ ଗଛ ଆମର ଏଇ ଯେଉଁ ଗୋଟେ ସଂସ୍ଥା ଆମର ଗୋଟେ ଅଛି, ଗୋଟିଏ ମନ୍ଦିର ବାଦ ଆଉ ଗୋଟେ ଆମର ଭଲ ସଂସ୍ଥା ଅଛି, ଯେଉଁଥିରେ କି ଏଇ ଯେଉଁ ଭାରି ଚିନ୍ତା କଲୁ, ଯେଉଁ 2015 ଯେଉଁ ନବକଳେବର ହେଲା, ସେ ନବକଳେବରରେ ଆମେ ଦେଖିଲୁ ଏଇ ଯେଉଁ 2015 ପ୍ରାୟ ଜାଗାରେ ନିମ୍ବ ଗଛର କେଉଁଠି ପାଇଲୁ ନାହିଁ।
ଆଜ୍ଞା, ସେଥିପାଇଁ ଲେଟ୍ ବି ହେଇଥିଲା।
ଆଉ ପ୍ରାୟ ହଁ, କାହିଁକି ନା ଗୋଟେ ଜିନିଷ ହେଉଛି ଆମର ବହୁତ ବାତ୍ୟା ଇଏରେ ସବୁ ଭାଙ୍ଗି ଯାଇଛି, ବହୁତ ରାସ୍ତାଘାଟ ତିଆରିରେ ସବୁ ପଳେଇଛି। ଆଉ କିଛି ଦେଖିଲୁ କିଛି ଜାଗାରେ ବି ତାକୁ ବିଭିନ୍ନ ମାନେ ଅଲଗା ଲାଇନରେ ସେ କାର୍ଯ୍ୟ କରାଯାଉଛି, ସେଇଟା କହିବା କଥା ନୁହଁ, ମୁଁ ଖାଲି ଖୋଲିଲି ଯେ। ତେଣୁକରି ଯେତେବେଳେ ଆମେ ଦେଖିଲୁ ଯେ ବର୍ତ୍ତମାନ ଆଗାମୀ ଦିନରେ ଏ ଲିମ୍ବ ଗଛର ଘୋର ଅଭାବ ହେବ, ତେଣୁକରି ଆମକୁ ଗୋଟେ ଏଭଳି ପରିସ୍ଥିତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏଇ ଯେଉଁ ପ୍ରାଚୀ ନଦୀ କୂଳରେ ମୁଁ ମାନେ 1912 ମସିହା ନବକଳେବର, 1930 ମସିହା ନବକଳେବର, 1950 ମସିହା ନବକଳେବର, 1969 ମସିହା ନବକଳେବର, 1977 ମସିହା ନବକଳେବର, 1996 ମସିହା ନବକଳେବର, ଏସବୁ ନବକଳେବର ସମୟରେ ଭରପୁର ଗଛ ଫଛ ସବୁ ଥିଲା ଏବଂ ଆମର ଯେଉଁ ସଂକେତ ଯେଉଁ ଇଏରେ ଆମେ ସେସବୁ ଜିନିଷ ଆମେ ପାଇଯାଉଥିଲୁ। 2015ରେ ଖାଲି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ବ୍ୟବସ୍ଥା କରାଯାଏନି, ସେତେବେଳେ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତା ସବୁ ବ୍ୟବସ୍ଥା କରାଯାଏ ନିମ୍ବ ଗଛ ଦ୍ୱାରା, ସବୁ ନୂଆ ହୁଏ ନବକଳେବର ପାଇଁ। ସାକୁ ଯେତେବେଳେ ବିଭିନ୍ନ ଜଙ୍ଗଲ ଗଲା ଖୋଜା ହେବା ପାଇଁ, ସେଠି ବି ମିଳିବାକୁ ଭାରି କଷ୍ଟ ହେଲା। ତେଣୁକରି ଆମେ ଯେତେବେଳେ ଏଥର ଚିନ୍ତା କଲୁ ଯେ ନାଇଁ ଏଇସବୁ ଜିନିଷ ହେଲାଣି, ତେଣୁକରି ଗୋଟେ ଗୋଟେ ଗଛ ହେବା ପାଇଁ ହାରାହାରି 100 ବର୍ଷ 50 ବର୍ଷ ସିଆଡ଼ିକି ନହେଲେ ମହାପ୍ରଭୁଙ୍କ ଦାରୁ ଆମର ଯେଉଁ ସାଇଜ, ଯେଉଁ ପ୍ରକାର ଉଚ୍ଚତା ଏସବୁ ଅଛି, ହେଇପାରିବ ନାହିଁ।
ଦରକାର। ମହାପ୍ରଭୁଙ୍କ ଦାରୁ ହେଇପାରିବ ନାହିଁ।
ତେଣୁକରି ଆମେ ଗୋଟେ ଲକ୍ଷ୍ୟ କଲୁ, ମୁଁ ସେଥିରୁ ଲକ୍ଷ୍ୟ, ଆମେ ସେ ଗୋଟେ ସେଣ୍ଟର ଫର୍ ଆକ୍ସନ୍ ଗୋଟେ ଆମର ସଂସ୍ଥା ଅଛି ଆମର, ତା ଦେହରେ ବହୁତ ବୁଦ୍ଧିଜୀବୀ ପିଲାମାନେ ଅଛନ୍ତି, ଆମର ସେବାୟତ ଭାଇମାନେ ବି ଅଛନ୍ତି। ଆମେ କହିଲେ ଆମେ ଗୋଟେ ଏଭଳି ଗୋଟେ ଜିନିଷ ନେବା ଯେ ବର୍ତ୍ତମାନ ସବୁ ଜାଗାରେ ଲିମ୍ବ ଗଛକୁ ଲଗେଇବା। ତେଣୁକରି ଆମେ 4-5ଟି ଜାଗା କଲୁ। ଫାଷ୍ଟ ଦେଉଳି ମଠରେ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ଉଠେ ମନ ଭିତରେ, ପଚାରିବି ସେଟା। ଆମ ସହିତ ଗୀତିକାର ବଦ୍ରି ଭାଇ ଯୋଡ଼ି ହେଇଛନ୍ତି ପୁରୀରୁ। ନମସ୍କାର ଭାଇ।
ଆଜ୍ଞା ନମସ୍କାର। ନମସ୍କାର
ଆଜ୍ଞା। ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି ସାର୍।
ଆଜ୍ଞା ଆଜ୍ଞା।
ଟିକେ କିଛି ଖୁଲାସା ହଉ ଆଉ ଟିକେ ପଚରା ହଉ।
ବିନାୟକ ଦାସ ମହାପାତ୍ର ମୋଠୁ ବୟସରେ ସାନ ହେଲେ ବି ଯେହେତୁ ସେ ବିଶ୍ୱବସୁ, ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ପୁରୀ ମାଟିରୁ। ସେ ବର୍ତ୍ତମାନ ସେଇଠି ଅଛନ୍ତି।
ମୁଁ ବି ଏଇଠୁ ମୁଁ ବି ଏଇଠୁ ପ୍ରଣାମ କରୁଛି।
ପ୍ରଣାମ କରୁଛି ପୁରୀ ମାଟିରୁ। ଆମେ ହଁ ନମସ୍କାର ଆଜ୍ଞା। ଆମେ ସବୁ ପିଲାଦିନେ ରାମଦାସ ମହାପାତ୍ର, ଆମ ବିନାୟକ ଦାସ ମହାପାତ୍ର, ବିନୋଦ ଅଗ୍ରୱାଲ, ସୁରେଶ ଅଗ୍ରୱାଲ, ଆମେ ସବୁ ଦୌଡ଼ିକି ଆସିକିରି ଯେତେବେଳେ ଲୋକ ଗହଳି ନଥିଲା, ମାତ୍ର ଏଇ ରଥଯାତ୍ରା ସୁନାବେଶ ଭିତରେ 2-3 ହଜାର ଲୋକ ଯାଆନ୍ତି, ସେତେବେଳେ ଆମେ ଦୌଡ଼ିକି ଯାଇକି ପ୍ରଭୁଙ୍କୁ ଛୁଇଁ ଦେଇ ପୁଣି ଦୌଡୁଥିଲୁ। ସେଇ ଥିଲା ଆମର ପାହି। ଆମକୁ ଲାଗୁଥିଲା ପ୍ରଭୁ ଜାଣିନଥିଲୁ ଯେ ପ୍ରଭୁ ଏଡେ ବଡ ଲୋକ। ସେ ଭାବନା ଆମର ପିଲାବେଳେ ନଥିଲା। ସେଇ ସମୟର ସାଙ୍ଗ ଆମେ ହଉଛୁ ବିନାୟକ ଦାସ ମହାପାତ୍ର, ରାମଦାସ, ଆମେ ସବୁ ଗୋଟେ ଗ୍ରୁପର ତଳ ଉପର ହେଇକିରି। ତେଣୁ ଏବେ ମଧ୍ୟ ମୋ ମନରେ ଯୋଉଟା ପ୍ରଶ୍ନ ଆସୁଛି ବିନାୟକ ବାବୁ, ଯେ ଗୋଟେ କଥା ହଉଛି ଆଇନ ଭିତରେ ଯାହା ଥିଲେ ମଧ୍ୟ ରେକର୍ଡ ଅଫ ରାଇଟ୍ ଟା ସବୁ ଆଇନଠୁ ବଡ। ଯେହେତୁ ଏଇଟା ଆକ୍ଟଟା ତିଆରି ହେଇଛି, ଏଯାଏଁ ସେ ଆକ୍ଟଟା ସଂଶୋଧନ ହେଇନାହିଁ। ସେ ଆକ୍ଟର 69 ପୃଷ୍ଠାରେ ଉଲ୍ଲେଖ ରହିଛି ଯେ ଠାକୁର ଯେତେବେଳେ ପହଣ୍ଡି ହେବେ ପ୍ରତ୍ୟେକ ଭକ୍ତ ତାକୁ ଛୁଇଁ ଦେଇପାରିବେ। ସେ ଶବ୍ଦ, ସେ ଲେଖାକୁ ନେଇ ମଧ୍ୟ ମୁଁ କୋର୍ଟ ପର୍ଯ୍ୟନ୍ତ ଯାଇଛି ବର୍ତ୍ତମାନ ସୁଦ୍ଧା ବି। ମୋର ନିବେଦନ ରହୁଛି, ଆପଣ ଯେହେତୁ ବିଶ୍ୱ ସେବକ ଏବଂ ସାଧାରଣ ଭକ୍ତମାନଙ୍କ ଭଗବାନଙ୍କ ଭିତରେ ଆପଣ ପ୍ରାୟତଃ ମୁଁ ଦେଖିଛି ଆପଣ ସଂଯୋଗ ରଖନ୍ତି, ମୋର ନିବେଦନ ରହୁଛି ଆପଣଙ୍କ ପାଖରେ, ଆଜି ନ ହଉ ଡେରି ହଉ ପଛେ ଆମକୁ ସେ ସୁଯୋଗ ଥାଉ, ଭକ୍ତଟି ଏଇ ପହଣ୍ଡି ହେବା ସମୟରେ ଠାକୁରଙ୍କୁ ଛୁଇଁ ଦେବାର ସେ ଭାଗ୍ୟ ଅର୍ଜନ କରୁ। ଏବଂ ଦ୍ୱିତୀୟ କଥାଟି ରହୁଛି ଆପଣଙ୍କ ପାଖରେ ନିବେଦନ, ଆପଣ ଯୋଉ ଅନୁଷ୍ଠାନ କରିଛନ୍ତି, ମୋ ଅନୁଷ୍ଠାନ ଅଛି, ମୁଁ ଦେଉଳି ମଠ କାକଟପୁର ଅଞ୍ଚଳରେ ବହୁତ ନିମ ଗଛ ଲଗାଉଛି, ଆପଣ ଜାଣନ୍ତି ମୁଁ ଗଛ ଲଗା ମଣିଷଟିଏ। କିନ୍ତୁ ମୋର ଆହୁରି ନିବେଦନ ରହିଛି ଯେ ଆପଣଙ୍କର ସେଠି 25 ଏକର ଜାଗା ସେ ପ୍ରାଚୀନ ନଦୀ କୂଳରେ ଏବେ ବି ମାନେ ଶ୍ରୀମନ୍ଦିରର ଜାଗା ରହିଛି, ଯୋଉ ଶ୍ରୀମନ୍ଦିରର ଜାଗା ଯୋଉଠି 25 ଏକର ଜାଗା ରହିଛି। ତେଣୁ ଆପଣ ଯଦି ଚାହିଁବେ, ଆମେ ସମସ୍ତେ ଯଦି ଚାହିଁବା, ପ୍ରତିବର୍ଷ କିଛି କିଛି ବିଭିନ୍ନ ଅନୁଷ୍ଠାନ ପୁରୀରେ ବର୍ତ୍ତମାନ ଗଢି ଉଠିଲେଣି ଗଛ ଲଗେଇବା ପାଇଁ। ମୁଁ ବହୁତ ନିମଚାରା ଆପଣଙ୍କୁ ଦେବି, ହଜାର ହଜାର ନିମଚାରା ଆପଣଙ୍କୁ ଦେବି, ସେ ଦାୟିତ୍ୱ ମୁଁ ନେବି। ଯାଇକି ଟିକେ ଗଛ ଲଗେଇବା, କାରଣ ଆମ ପରେ ଯୋଉ ପୁରୁଷ ଆସିବ ସେ ଦେଖିବ ଯେ ବିନାୟକ ଦାସ ମହାପାତ୍ରଙ୍କ ନେତୃତ୍ୱରେ କିଛି ଗଛ ଲାଗିଥିଲା, ସେ ଗଛରୁ ହୁଏତ କିଏ ଦାରୁ ହେଇଯାଇପାରେ। ଆପଣଙ୍କୁ ବହୁତ ବହୁତ ପ୍ରଣାମ।
ମୋର ପ୍ରଥମ ଆଗ ବଦ୍ରି ଭାଇନାକୁ ନମସ୍କାର, କାହିଁକିନା ବ୍ରାହ୍ମଣ ସେ ଆମରି ସାହିର, ବୁଝିପାରିଲେ କି? ଆଉ ମୋର ସେ ବଡ଼ ଭାଇ ଏବଂ ମୋତେ ବି ବହୁ ଜାଗାରେ ବହୁତ ସମୟରେ ସାହାଯ୍ୟ କରିଛନ୍ତି। ତାପରେ ବଦ୍ରି ଭାଇନାଙ୍କର ବହୁତ ସାମାଜିକ ଅନୁଷ୍ଠାନ ଅଛି, ନିଜେ ବି ଗୀତ ଗଛ ସମସ୍ତ କାର୍ଯ୍ୟରେ ସେ ଅଛନ୍ତି, ଆମ ପରିବାର ସାଙ୍ଗରେ ଅତି ଜଡ଼ିତ।
ଗଛ ଲଗାନ୍ତି,
ଏବଂ ସେ ଯେଉଁ ପ୍ରସ୍ତାବଟି କଲେ, କାକଟପୁର ମଙ୍ଗଳାଙ୍କ ପାଖରେ ସେଠି 20 ଏକର ଜାଗା ଅଛି। ସେ 20 ଏକର ଜାଗାଟା ଯଦି ପ୍ରକୃତରେ ରାଜ୍ୟ ସରକାର ଚିନ୍ତା କରନ୍ତେ, ସେଠି 20 ଏକର ଜାଗାରେ ଯଦି ସେଇଭଳି ଭାବରେ ଲିମ୍ବ ଗଛ ଲଗା ଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ ନବକୋଳ ବିଭିନ୍ନ ସମୟରେ 25 ବର୍ଷ 19 ବର୍ଷ ଥରେ ଗୋଟେ ଗୋଟେ ନବକୋଳ ପଡ଼ୁଛି, ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ପାଇଁ ଆମେ ଖୋଜୁଛୁ ଦାରୁ ନିଶ୍ଚିତ ଭାବରେ ସେଠି ଉଭା ହେଇପାରନ୍ତେ, ଏ ଜିନିଷଟି ଭଲ ହୁଅନ୍ତା। ତେଣୁକରି ରାଜ୍ୟ ସରକାର ସେଥିପ୍ରତି ଯଦି ଧ୍ୟାନ ଦିଅନ୍ତେ, ମାନେ ଆମେ ନିଶ୍ଚିତ ଭାବରେ ତାକୁ ଇଏ କରନ୍ତୁ। ତେଣୁକରି ମୁଁ ବି ଏବେ ଯେଉଁ ଆମେ ଦାରୁ ଗଛ ଲଗେଇଛୁ, ସେଠି ଯେଉଁ ନିମ୍ବ ଗଛ ସେଠି ଲଗେଇଛୁ, ସେଠି ପ୍ରାୟ ଆମର ଯେଉଁ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଅଛନ୍ତି, ତାଙ୍କର ବି ବହୁତ ଅବଦାନ ସେଠି ଅଛି। କାହିଁକିନା ଗାଈ ଫାଇ ପଶିଯିବା ପାଇଁ ସେଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ବାଡ଼ର ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ଗୋଟେ
ଆମେ ସାଧାରଣରେ ଏବେ ଟେଲିଭିଜନ ମାଧ୍ୟମରେ ଦର୍ଶକଙ୍କୁ ମଧ୍ୟ କହିପାରିବା କି ସିଏ ବି ନିମ୍ବ ଗଛ ଲଗାନ୍ତୁ, ଯାହାଦ୍ୱାରା କି ହୁଏତ ସିଏ ବି ଆଗାମୀ ଦିନରେ ଦାରୁ ହେଇପାରେ।
ଯୋଉ ଜାଗାରୁ ଦାରୁ ବାହାରେ
ଏଇଭଳି ସୂଚନା ନେଇକି ଲଗେଇବେ, କୋଉଠି ପୋଖରୀ ଥିବ, ମଶାଣିଟିଏ ଥିବ, ସେଇଭଳି ଜାଗାରେ ହିଁ ନିମ୍ବ ଗଛ ଲଗେଇବେ।
ନାଇଁ ନାଇଁ, ସେମାନେ ଲଗାନ୍ତୁ, ଗାଁ ଗହଳିରେ ଲଗାନ୍ତୁ ବୁଝିପାରିଲେ କି?
ଆଜ୍ଞା,
ତ ଆଜି ଆପଣଙ୍କର ଗଣମାଧ୍ୟମ ଏଇ ଯେଉଁ ଚ୍ୟାନେଲ ଦ୍ୱାରା ବହୁତ ଲୋକ ଆଜି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସ୍ତାବଟି ଏଠି ଦେଲେ, ନିଶ୍ଚିତ ଭାବରେ ଯଦି ସମସ୍ତେ ସେଇ କାମରେ ଟିକେ ଲାଗିଯାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହୁଅନ୍ତା। ଆଉ ଲିମ୍ବ ଗଛ ଗୋଟେ ବହୁତ ଉପକାରିତା ଗଛ ଏବଂ ନିଶ୍ଚିତ
ନିମ୍ବ ଗଛର ପବନଟା ବାଜିଲେ ବି ଆପଣ ଅନେକ ରୋଗ
ଅନେକ ରୋଗରୁ ମୁକ୍ତ। ତେଣୁକରି ସମସ୍ତ ଜିନିଷ ଅଛି, ଯାହା ବି ଗୋଟେ ଭଲ ମେସେଜ ଆଜି ମାନେ ଆମର ବଦ୍ରି ଭାଇନା ଉଠେଇଲେ, ଆପଣଙ୍କ ତରଫରୁ ଗୋଟେ ନ୍ୟୁଜ୍ 7 ତରଫରୁ ଗଲା, ମୁଁ ଭାବୁଛି ଲୋକମାନେ ଆକୁ ବହୁତ ଆଗ୍ରହର ସହିତ ଗ୍ରହଣ କରିବେ।
ନିଶ୍ଚୟ ସାଦରେ ଏହାକୁ ଗ୍ରହଣ କରିବା ଦରକାର। ଆପଣଙ୍କ ଗାଁରେ ମଶାଣି ଅଛି, ପୋଖରୀ ଅଛି, ନଈ ଅଛି, ଖାଲି ନିମ ଗଛଟିଏ ନାହିଁ।
ସେ ଗଛଟିର ନା ଗୋଟେ ଜଣଙ୍କର ନାଁ ଦେବେ, ଦେଖିବେ ତା ପ୍ରତି ଭଲ ପାଇବା ଆଦରଟି ନିଶ୍ଚୟ ବଢ଼ିବ। କାଟିବା ଆଗରୁ ଭାବିବେ କି ମୁଁ ମୋ ନିଜ ଲୋକଟିକୁ ହିଁ କାଟୁଛି ବୋଲି। ତେଣୁକରି ସେ ଗଛଟି ଲଗାନ୍ତୁ ଆଉ ଏ ଅଭିଯାନ ଆରମ୍ଭ କରନ୍ତୁ ଆପଣଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ସାର୍, କଥା ତ ଅନେକ ଅଛି, ତେବେ ଦାରୁ ଖୋଜା ବେଳେ ଗୋଟେ ପ୍ରଶ୍ନ ମୋ ମନରେ ବି ଉଠେ। ଆମେ ଓଡ଼ିଶାର ଅନେକ ଗୁଡ଼ିଏ ଜଙ୍ଗଲ ଅଛି, କୋରାପୁଟ, କେଉଁଝର, ବାରିପଦା, ଏସବୁ ଅଞ୍ଚଳରୁ କାହିଁକି ଦାରୁ ଖୋଜା ଯାଏ ନାହିଁ?
ଶୁଣ, ଦାରୁ ଖୋଜିବାର ଗୋଟେ ସମୟ ଥାଏ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ରାମ ନବମୀ ଗଲା ପରେ ଦଶମୀ ଠାରୁ ମହାପ୍ରଭୁ ଆମର ସେ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଆମର ସେ ଯାତ୍ରା 2 ମାସ ଥାଏ।
ହୁଁ
ଯେଉଁ 2 ମାସ, ଯେଉଁଦିନ ସାବିତ୍ରୀ ପୂର୍ଣ୍ଣିମା, ସାବିତ୍ରୀ ଅମାବାସ୍ୟା ଥାଏ, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଆମେ ପୁରୀକି ସମସ୍ତ ଦାରୁ ନେଇ ଫେରିବାର ବ୍ୟବସ୍ଥା।
ଆଜ୍ଞା।
ଯଦି ଦାରୁ ନ ପାଇଲୁ ତାହେଲେ ସେ ପ୍ରାଚୀନ ଦିଗରେ ଝାଂସ ଦେଇ ମରିବା ଛଡ଼ା ଆଉ କିଛି ଆମର ଉପାୟ ନଥାଏ, ବୁଝିପାରିଲେ କି? ତେଣୁକରି ଯଦି ଆପଣ ଯେଉଁ ଜାଗାକୁ ସବୁ କହୁଛନ୍ତି, ଆମକୁ ତ ସେଇ ପୂର୍ବ ଦିଗରେ ଗଲେ ତ ଆମେ ବହୁ ଜାଗାରେ ଯାଇକି ଯିବୁ, ସେଠି ଯାଇକି ତ ଆଣିପାରିଲେ ହେବ ସମ୍ଭବପର ନୁହେଁ, କାହିଁକିନା ଆମେ ସେଇ ସମୟ ଭିତରେ ଏ କାର୍ଯ୍ୟ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁକରି ଆମକୁ ମହାପ୍ରଭୁ ସେଇ ପାଖରେ ହିଁ ମିଳନ୍ତି।
ତେଣୁକରି ସେ ସେଇ ଅନୁସାରେ ସ୍ୱପ୍ନାଦେଶ ବି କରିଥାନ୍ତି।
ସ୍ୱପ୍ନାଦେଶ ତ ଦିଗ ହେଇଥାଏ, ଦିଗ ଧର ଆମେ କୋରାପୁଟଟା ଦକ୍ଷିଣ ଦିଗରେ ପଡ଼ିଲା, ଆମ
ହଁ
ହୁଁ
ହଁ ହଁ,
କୋରାପୁଟରେ କ'ଣ ନିମ ଗଛ ମିଳିବନି? ଆମକୁ କେତେ ଦିନ ଲାଗିବ ସେଠି ଯାଇ ପହଞ୍ଚି ଦାରୁ କାଟି ଦାରୁ ପୁଣି ଶଗଡ଼ିରେ ଆସିକି ପୁରୀରେ ପହଞ୍ଚିବାକୁ କେତେ ଦିନ ଲାଗିବ?
ଗାଡ଼ିରେ କ'ଣ ଆସିପାରିବେନି?
ଗାଡ଼ିରେ ଆସିପାରିବନି। ତା ପାଇଁ ସ୍ୱତନ୍ତ୍ର ଶଗଡ଼ ତିଆରି ହେଇଛି।
କେବଳ ସେ
ଓକେ,
ଆପଣମାନେ ଜାଣିଥିବେ ସେଇ ନବକଳେବର ବିଷୟରେ ବହୁତ ଜିନିଷ।
ହଁ, ଆମେ ଅଳ୍ପ ବହୁତ ଜାଣିଛୁ। ଏଇଟା ଦର୍ଶକଙ୍କ ଉଦ୍ଦେଶ୍ୟରେ, ଦର୍ଶକ ବି ଏ କଥା ଭାବୁଥିବେ ନା ଗାଡ଼ି ଏତେ କମ୍ୟୁନିକେସନ ବଢ଼ିଗଲାଣି, ରାସ୍ତାଘାଟ ବଢ଼ିଗଲାଣି,
ନାଇଁ ନାଇଁ ନାଇଁ, ସେସବୁ ଜିନିଷଟା ହେଇପାରିବନି। ଶୁଣ, ଆମେ ତ ଶୁଣ ଯାହା ବି
ଏବଂ ନବକଳେବର ସମୟରେ ତ ଅନେକ ଗୁଡ଼ିଏ ରାସ୍ତାର ନାଁ ମଧ୍ୟ ହେଇଛି।
ଶୁଣ ସେ ତ ହେଲାଣି। ତେଣୁକରି ନବକଳେବର ସମୟରେ ଆମେ ଯେତେବେଳେ ନବକଳେବର ସମୟରେ ମୁଁ ସବୁକୁ 77 ମସିହା କହୁଛି କି 69 ମସିହା କଥା କହୁଛି କି ତା ପୂର୍ବ କଥା ହଉ, ସେତେବେଳେ ତ ରାସ୍ତାଘାଟ କିଛି ନଥିଲା।
ହୁଁ
କୌଣସି କେଉଁଭଳି ପରିସ୍ଥିତିରେ ଆମେ ଯାଉଥିଲୁ ଦାରୁ କାଟିବା ପାଇଁ, ଯେଉଁ କେଉଁଭଳି ପରିସ୍ଥିତିରେ କେଉଁ ଜାଗାରେ ରହୁଥିଲୁ, ସମ୍ପୂର୍ଣ୍ଣ ଜଙ୍ଗଲ, ବର୍ଷା, ଏଭଳି ଖରା ଦିନରେ ଯେଉଁଭଳି ଭାବରେ ଗୋଟେ ଗୋଟେ ବର୍ଷା ଘଡ଼ଘଡ଼ି ପ୍ରକାର ଆସେ, ତାକୁ ମାନେ
କାଳବୈଶାଖୀ ତ ଆଉ।
କାଳବୈଶାଖୀ
କାଳବୈଶାଖୀ ଏଭଳି ପରିସ୍ଥିତି ହୁଏ, ସେମିତି ଗୋଟା ରାତି ଗୋଟା ସେମିତି ଓଦା ହେଇକି ଥିବୁ।
ଏହା କେତେବେଳେ ଗୋଟେ ପୁସ୍ତକ କରି ଦର୍ଶକଙ୍କ ପାଖରେ ଆଣିବା ପାଇଁ ଚିନ୍ତା କରିଛନ୍ତି
ନାଇଁ, ବହୁତ ପୁସ୍ତକ ଆମର ହେଇଛି। ଆମର ଯିଏ ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଯିଏ, ସେ ବି ଗୋଟେ ପୁସ୍ତକ ଲେଖିଛନ୍ତି, ଇଂଲିଶରେ ଗୋଟେ ଲେଖିଛନ୍ତି ଏବଂ ଓଡ଼ିଆରେ ବି ବହୁତ ପୁସ୍ତକ ବାହାରିଛି। ବହୁତ ପୁସ୍ତକ ଆମର ବିଷୟରେ ଲାଗିଛି, ବହୁତ ବାହାରିଥାଏ, କିନ୍ତୁ ବହୁତ ନବକଳେବର ଉପରେ ବହୁତ ବହି, ବହୁତ କିମ୍ବଦନ୍ତୀ ସବୁ ଲେଖା ହେଇଛି, ସବୁ ଅଛି।
ଏବଂ ରଥଯାତ୍ରା ବେଳକୁ ସେ ବହି ମଧ୍ୟ ବହୁତ ବାହାରିଥାଏ, ପଢିଥା। ହଁ ହଁ, ବହୁତ ବାହାରି
ତେଣୁକରି ଆମେ ବର୍ତ୍ତମାନ ଯୁଗ ଅନୁସାରେ ଆମେ ସେତେବେଳେ ଚାଲିକିରି ବହୁତ ଜାଗା ଯାଇପାରୁଥିଲୁ, ତାପରେ ସାଇକେଲରେ ଯାଉଥିଲୁ ଦାରୁ ଖୋଜିବା ପାଇଁ। ତାପରେ ଯେଉଁ ପୁଲିସ ଷ୍ଟେସନ ହେଇଥିଲା, ପୁଲିସ ଥାନାମାନଙ୍କରୁ ପୁଲିସ ବାବୁଙ୍କ ଗାଡ଼ିରେ ମୋଟର ସାଇକେଲ ପଛପଟେ ବସିକିରି ଯାଉଥିଲୁ ଏ
ଖୋଜି
ଖୋଜିବା ପାଇଁ?
ଗାଁକୁ ସେ ଗାଁକୁ ସେ ଗାଁକୁ, ବିଭିନ୍ନ ପ୍ରକାର ଗାଁକୁ ଯାଇକିରି ସେଠି ଖୋଜୁଥିଲୁ।
ଖୋଜିବା। ଆଜ୍ଞା,
ଆଉ ବର୍ତ୍ତମାନ 2015ରେ ଯାହା ବି ହଉ ଗାଡ଼ି ମଟର ଯାଉଛୁ ଆମେ, ସେଇଟା ଲୁଚେଇବାର କିଛି କଥା ନୁହେଁ, ଯାଇଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଜିନିଷ ହେଲା, ଯେଉଁ ଯେଉଁ ଜାଗା ମାନଙ୍କରେ ଦାରୁ ଖୋଜିଲୁ ସେଠି ତ ଖରା, ଚାରିଆଡ଼େ ଖରା, ଟିକେ ଆଶ୍ରୟ ନେବୁ, ସେଠି ଟିକେ ଟିକେ କନା ଡେକୋରେସନ୍ ହେଇଥିଲା, ଆମେ ତା ତଳେ ରହିଥିଲୁ। ଆଉ ଲୋକ ତାକୁ କହିଲେ ଯେ ଆଧୁନିକ ଅମୁକ ଢିଙ୍କି ବିଭିନ୍ନ କଥା କହିଲେ, ଆମେ ବି ତାକୁ ହଁ ଯିଏ ଯାହା କହୁଛନ୍ତି କୁହନ୍ତୁ। ତେଣୁକରି ଅବସ୍ଥାକୁ ଦେଖିକି ବ୍ୟବସ୍ଥା।
ବ୍ୟବସ୍ଥା ପୁରା ଠିକ କହିଲେ।
ତେଣୁକରି ଆମେ ଯଦି ସବୁ ଜିନିଷ କୌଣସି ଆଧୁନିକତା ମନ୍ଦିରଙ୍କ ମହାପ୍ରଭୁଙ୍କ କାର୍ଯ୍ୟରେ ନାହିଁ, ହେଇନାହିଁ।
ଆଜିର ବ୍ୟବସ୍ଥା ଦେଖିକି ଅବସ୍ଥା କର।
ବ୍ରହ୍ମ ବିଭ୍ରାଟ ବି ସେମିତି ଆଇଲେ, ସେ ବି ମିଥ୍ୟା କଥାକୁ ନେଇକି ଆଣିକି ଥୋଇକିରି ଏଡ଼େ ବଡ଼ ଜିନିଷ ସୃଷ୍ଟି କଲେ, ସମସ୍ତଙ୍କୁ ବଦନାମ କଲେ। ଏସବୁ ଜିନିଷ କିଛି ନୁହଁ, ଯେଉଁ ସମୟରେ ଯାହା ହେବା କଥା ସେୟା ହେଇଛି। କାହିଁକିନା ସଦାବେଳେ ବ୍ରହ୍ମ ପରିବର୍ତ୍ତନ ଦିନବେଳା ହିଁ ହୁଏ, କାହିଁକିନା ସମୟ ନଥାଏ। ଯେତିକି ମହାପ୍ରଭୁଙ୍କର ଚାରି ମାନେ 12 8ରୁ 10 ଘଣ୍ଟାର ସମୟ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବାରେ, ସେ ସମୟ କାହିଁ? ତେଣୁକରି ସଦାବେଳେ ଆମର ଆପଣ ରେକର୍ଡ଼ ଅଫ୍ ରାଇଟ୍ ଯେଉଁ ଅଛି ମନ୍ଦିରର ଦୈନିକ ପାଞ୍ଜିକା, ଯେତେବେଳେ ଯାହା କାର୍ଯ୍ୟ ହେଉଛି 200 ବର୍ଷର ପଞ୍ଜିକା ତା ମନ୍ଦିର ଭିତରେ ଅଛି। ତେଣୁକରି ସଦାବେଳେ ବ୍ରହ୍ମ ପରିବର୍ତ୍ତନ ଦିନରେ ହେଇଛି।
ଆଚ୍ଛା, ତେବେ ସଂଯୁକ୍ତା ଅଛନ୍ତି ଆମ ସହିତ ଫୋନରେ।
ତେଣୁକରି
ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ଆଜ୍ଞା
ଆଜ୍ଞା
ସାର୍, ନମସ୍କାର ଗୁଡି ମ୍ୟାଡ଼ାମ, ନମସ୍କାର।
ଆଜ୍ଞା,
ଆଜ୍ଞା, କ'ଣ ପଚାରନ୍ତୁ,
ଆଉ ଆମର ବିନାୟକ ଦାସ ମହାପାତ୍ର ସାର୍ଙ୍କୁ ମୋର ଆଉ ମାନେ କୋଟି କୋଟି ଦଣ୍ଡବତ।
ଆଜ୍ଞା
ଆଉ
ପଚାରନ୍ତୁ, ପଚାରନ୍ତୁ।
ଆଜ୍ଞା, ସାର୍ଙ୍କୁ ମୋର ଟିକେ କହିବାର ଅଛି। ଆଉ ସିଏ ତ ପୁରୀ ଜାଗା ରହିଛନ୍ତି, ଆମ ଜଗନ୍ନାଥଙ୍କ ପାଖରେ ରହିଛନ୍ତି। ଆଉ ତାଙ୍କ ବିଷୟରେ ମାନେ ମୁଁ ଯାହା ଜାଣେ, ଆଜି ଟିଭିରେ ଦେଖିକି ମୁଁ ବହୁତ ମାନେ ଖୁସି ଅଛି।
ବାহ, ଚମତ୍କାର।
ବହୁତ ଧନ୍ୟବାଦ।
ନମସ୍କାର।
ଆଜ୍ଞା ଆଜ୍ଞା, ବହୁତ ବହୁତ
ଆଉ ସାର୍ ଦେଖନ୍ତୁ, ସିଏ ଯାହା ହଉ, ମୁଁ ତିନି ଜାଗା ଚାରି ଜାଗାରେ ଯୋଉଠି ଆମର ସବୁ ପଡ଼ିଥିଲା, ଗଡ଼କନ୍ତୁଣିଆରେ ପଡ଼ିଥିଲା, ପ୍ରଥମ ମୁଁ ଯାଇ ପହଞ୍ଚିଥିଲି ସକାଳେ ଦାରୁ ଖୋଜା ବେଳେ।
ଆରେ ବାह,
ତାପରେ ଝଙ୍କଡ଼ ଶାରଳାଙ୍କ ପାଖରେ ବଳଭଦ୍ରଙ୍କର ହେଲା, ମୁଁ ସେଠି ଯାଇକିରି ପହଞ୍ଚିଲି ପ୍ରଥମେ।
ମାନେ ମୁଁ ନିଜକୁ ମାନେ ଗର୍ବ ଭାବୁଛି, ମୁଁ ଭଗବାନଙ୍କ ପାଖରେ ମୁଁ ଏତିକି ମାନେ କ'ଣ ଜଣେଇବି ମୁଁ ଜାଣିପାରୁନି, ସେ ମୋ ଦୁଃଖ କଥା ହିଁ ଜାଣୁଥିବେ ଆଜ୍ଞା। ଆଉ ଖରି ପଡ଼ିଆରେ, ଅଡ଼ଙ୍ଗରେ ସବୁ ଜାଗାରେ ହିଁ ମୁଁ ଦେଖା କରିଛି।
ନିଶ୍ଚୟ ସେଇ ଯୋଉ ସେଇଟା ଗୋଟେ ଆଶୀର୍ବାଦ ଆପଣ ପାଇଛନ୍ତି।
ଆପଣ ପ୍ରଭୁଙ୍କୁ ଭଲ ପାଆନ୍ତି।
ଆଉ ଯୋଉ କଷ୍ଟ କଥା କହୁଛନ୍ତି, ସେ କାଳକ୍ରମେ ସେ ତ ପଳେଇବ ହିଁ, କିନ୍ତୁ ସେ ଆଶୀର୍ବାଦ ଯୋଉ ମିଳିଲା ସେଇଟା ସାରା ଜୀବନ ପାଇଁ।
ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସୁଜାତା ମ୍ୟାଡାମ ଅଛନ୍ତି, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସୁଜାତା ମ୍ୟାଡାମ, ପଚାରନ୍ତୁ, କଣ ପଚାରିବେ?
ଆଜ୍ଞା, ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କୁ ମୋର ସାଦର ପ୍ରଣାମ, ଆଉ ଆପଣ ଦୁଇ ଜଣଙ୍କୁ ବି ମୋର ପ୍ରଣାମ।
ଆଜ୍ଞା ପ୍ରଣାମ।
ଆପଣଙ୍କ ଆଶୀର୍ବାଦ।
ମୋର ଗୋଟିଏ ପ୍ରଶ୍ନ ଅଛି।
ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ।
ହଁ ଆଜ୍ଞା, ଆମେ ସାଧାରଣ ଲୋକ ଯେତେବେଳେ ଘରେ ପୂଜା କରୁଛୁ, ବର୍ତ୍ତମାନ ତ ଦାରୁ ବ୍ରହ୍ମଙ୍କର ସବୁ ନୀତି ନିୟମ ବନ୍ଦ, ଖାଲି କେବଳ ଆପଣମାନେ ଯାହା ପୂଜା କରୁଛନ୍ତି। ତ ଆମେ ସାଧାରଣ ଲୋକ ଘରେ ଫଟୋ ରଖିଛୁ, କେମିତି ଭାବରେ ପୂଜା କଲେ ଠାକୁରଙ୍କର ଆଶୀର୍ବାଦ ପାଇବୁ?
ବାহ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି।
ସୁନ୍ଦର
ତେଣୁକରି ଆପଣ ଯଦି ମହାପ୍ରଭୁ ବସେଇଛନ୍ତି, ତିନି ମୂର୍ତ୍ତି ବସେଇଛନ୍ତି ନା ପତିତ ପାବନ ମୂର୍ତ୍ତି ଗୋଟେ ବସେଇଛନ୍ତି?
ଫଟୋ।
ଆଉ ଫଟୋ ବସେଇଛନ୍ତି। ଆପଣ ଶୁଣନ୍ତୁ, ଫଟୋ ଦେହରେ କିଛି ଅସୁବିଧା ନାହିଁ। ଆପଣ ଗୋଟିଏ ଖାଲି କନା ପକେଇଦେବେ, ଭଲ ନୂଆ କନା ଖଣ୍ଡେ ଉପରେ ପକେଇଦେବେ ଏବଂ ସେଠି ପ୍ରତ୍ୟେକ ଦିନ ଯେତେବେଳେ ବ୍ରାହ୍ମଣ ଆସିକି ପୂଜା କରୁଛନ୍ତି କି ଆପଣ ପୂଜା ନିଜେ କରୁଛନ୍ତି, ଆପଣ ସେଠି ଟିକେ କ୍ଷୀର ଫିର କି ଛେନା ଫେନା ଏସବୁ ଟିକେ ଭୋଗ ଟିକେ କରୁଥିବେ। ଆଉ କ'ଣ, ଯେଉଁଦିନ ମହାପ୍ରଭୁଙ୍କର ନବଯୌବନ ଜିନିଷ ହେବ ସେଇଦିନ କନା ଟିକେ କାଢ଼ିଦେବେ। ଆଉ କ'ଣ, ଆଉ ଯଦି ଦାରୁ ବିଗ୍ରହ କି ଆମ ଅନ୍ୟାନ୍ୟ ବିଗ୍ରହ କାଠ ଯଦି କାଠରେ ସେ ସେଇଭଳି ଭାବରେ ତାଙ୍କୁ କରିବେ, ତାଙ୍କ ଉପରେ କନା ପକେଇ ଦେଇଥିବେ।
ଯେମିତି କାଠ, ବହୁତ ଲୋକ କାଠ ମୂର୍ତ୍ତି ବି ରଖିଥାନ୍ତି। ହଁ,
ପୁଣି ଯେତେବେଳେ ନବଯୌବନ ଯଦି ତାଙ୍କ ଘର ପାଖରେ ଯଦି ଚିତ୍ରକାର କିଏ ଥାଏ, ପୁଣି ମହାପ୍ରଭୁଙ୍କୁ ଚିତ୍ର କରିକିରି ଆଣିକିରି ମହାସ୍ନାନଟେ କରିକିରି ପୁଣି ମହାପ୍ରଭୁଙ୍କୁ ବସେଇଦେଲେ, ପୁଣି ନବଯୌବନ ଦିନ ସିଏ ହେଲା, କିଛି ଅସୁବିଧା ନାହିଁ।
ବହୁତ ଲୋକଙ୍କ ଘରେ ଶାଳଗ୍ରାମ ବି ଥାଏ ଯେହେତୁ।
ଶାଳଗ୍ରାମ ସେମିତି ପୂଜା ହେଇପାରିବ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ତାକୁ ରହିଲେ ଏଇଭଳି ଭାବରେ ପୂଜା କରିବ।
ହଁ,
ଅଣସର 15 ଦିନଟା ଟିକେ ମହାପ୍ରଭୁଙ୍କର ଗୋଟେ କନା ଟିକେ ଢାଙ୍କିଦେବ, ଆଉ ମହାପ୍ରଭୁଙ୍କର ଯେମିତି ଭୋଗ ହେବା କଥା କ୍ଷୀର ଫିର କଦଳୀ ଛେନା ଫେନା ଟିକେ ଭୋଗ ହେବ, ଏଇତିକି ହେବ।
ଧନ୍ୟବାଦ, ଫୋନ କରିଥିଲେ ସୁଜାତା ମ୍ୟାଡାମ। ତେବେ ଏଇ ଅଣସର ସମୟରେ ଆପଣଙ୍କ ଘରକୁ ଅତିଥି ବି ଆସନ୍ତିନି କୁଆଡ଼େ?
ନା, ଆମ ଘରକୁ ଆମର ଝିଅ ଜ୍ୱାଇଁ ବି ଏଇନେ ଆସିପାରିବେ ନାହିଁ।
ଝିଅ ଜୋଇଁ ବି ଆସିପାରିବେନି?
ନା, ତେଣୁକରି ହଁ, ସମସ୍ତଙ୍କୁ ମନା।
ତାଙ୍କୁ ବି ମନା?
ଆପଣ ବି ଯାଇପାରିଲେ ଭିତରକୁ ଯାଇପାରିବେନି, ଯିଏ ବି ଯାଉ କାହାକୁ ଆମେ ଘରେ ପୁରିବାର ନାହିଁ।
ଆଜ୍ଞା।
ଆଉ ଆମ ଘରେ ଆମେ ବାହାରେ କୌଣସି ଜଳ ସ୍ପର୍ଶ କରିବୁ ନାହିଁ ଏବଂ ଯାହା ସେଠି ହବିଷାନ୍ନ ଘରେ ଖାଇବୁ, ଯାହା ପାଣି ସେଇଠି ପିଇଥିବୁ, ନହେଲେ ଦେଉଳ ଭିତରେ ସେବା କରିବାକୁ ଗଲେ ମନ୍ଦିର ଭିତରେ ପିଇବୁ, ଆଉ କେଉଁଠି କିଛି କରିବାର ନାହିଁ। ଏବଂ ନାଇଁ ନାଇଁ, ମୁଁ ତ ଏଠି ଆପଣଙ୍କୁ କିଛି
ଓ ସେଇଥିପାଇଁ ଆପଣ କଫି ବି ପିଇଲେନି ଆମ ସହିତ।
ତେବେ ପାଇନା ଆମେ ଶୁଣିଛୁ କି ସ୍ନାନ ପୂର୍ଣ୍ଣିମାଟା ମହାପ୍ରଭୁଙ୍କର ଜନ୍ମ, ମାନେ ଜନ୍ମଦିନ ବୋଲି ବି ଅନେକ କୁହନ୍ତି, ଏଇଟା କେତେ ଦୂର ସତ?
ଶୁଣନ୍ତୁ, ସେଇଟା ଜନ୍ମଦିନ ବୋଲି ସେଠି କୁହନ୍ତି। ଆମର ଜନ୍ମବେଦୀ ହେଲା ଗୋଟେ ହେଉଛି, ଆମେ ତ ଗୁଣ୍ଡିଚା ଘର ଆପଣ ଜାଣିଥିବେ ଭଲକରି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ସ୍ନାନ ପୂର୍ଣ୍ଣିମାଟା ଯାହା ବି ହେଉ, ମହାପ୍ରଭୁଙ୍କର ଯେଉଁ ନବଦିନ ଯାତ୍ରା ଏବଂ ଘୋଷ ଯାତ୍ରା, ତାର ପ୍ରଥମ ଯାତ୍ରା ହେଲା ସ୍ନାନ ଯାତ୍ରା। ଆଉ ସ୍ନାନ ଯାତ୍ରାରେ ମହାପ୍ରଭୁ 21 ଦିନ ଆମର ଚନ୍ଦନ ଯାତ୍ରା, ସେଠି ଚନ୍ଦନ ଲାଗି ହେଇଥାନ୍ତି ଏବଂ ଭିତର ଚନ୍ଦନ ବି ସେଠି 21 ଦିନ 42 ଦିନ ହୁଏ। ଏବଂ ଶେଷ ଦିନଟି ଥାଏ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। କେଉଁଠି ଅଣସରକୁ ଯେତେବେଳେ ଠାକୁର ଆସନ୍ତି ସ୍ନାନ ବେଦୀ ଉପରକୁ, ମହାପ୍ରଭୁ ସେଠି 108 ସୁବାସିତ ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁ ଅଣସର ଘରେ 15 ଦିନ ଜ୍ୱରରେ ରହନ୍ତି। ଏବଂ ସେ ଯେଉଁ ଜ୍ୱରରେ ରହନ୍ତି, କାହିଁକିନା ମହାପ୍ରଭୁଙ୍କର ଯେମିତି ମଣିଷ ଆମେ ସଦାବେଳେ ମଣିଷର ଯେଉଁ ଯେଉଁ ଭଳି ବିଭିନ୍ନ ପ୍ରକାର ମଣିଷକୁ ଯେଉଁଭଳି ଭାବରେ ଜ୍ୱର ହୁଏ, ମହାପ୍ରଭୁଙ୍କୁ ସେଇଭଳି ମହାପ୍ରଭୁ ସବୁ ଦେଖାଉଛନ୍ତି ଯେ ମଣିଷ ସମ୍ପୂର୍ଣ୍ଣ ଭାବରେ ମଣିଷର ଯାହା ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭୁଙ୍କ ଭାବରେ ସେଇଭଳି ଭାବରେ ସମସ୍ତ ଜିନିଷ ଚାଲିଛି। ଏବଂ ମହାପ୍ରଭୁ ଯେତେବେଳେ ଯେମିତି ଆମେ ପଥି ଖାଉ,
ହୁଁ, ଆୟୁର୍ବେଦିକ।
ଆପଣମାନେ ପଥି ଖାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଛେନା, ସର, ରାବିଡ଼ି, ଫଳ ମୂଳ ଏଇସବୁ ଠାକୁରଙ୍କୁ ବର୍ତ୍ତମାନ ଏଇନେ ଭୋଗ କରାଯାଏ। ଏଇ ଯେଉଁ ପଣା, ଅଣସର ପଣା, ପଣାଟି ହେଲା ମହାପ୍ରଭୁଙ୍କର ଅତି ପ୍ରିୟ।
ହୁଁ,
ସେ ପଣାଟି ଭିତରେ ଭୋଗ ଲାଗେନି, ବାହାରେ ହୁଏ। ଏବଂ ଯେଉଁ ଛେନା, ସର, ରାବିଡ଼ି ମହାପ୍ରଭୁଙ୍କ ଯେଉଁ ଭୋଗ ଲାଗୁଛି, ସେସବୁ ତାରି ଭିତରେ ପ୍ରସାଦ ଭୋଗ ହେବ, ତାରି ଭିତରେ ଆମେ ପ୍ରସାଦ ପାଇବୁ, ସେ ପ୍ରସାଦ ବାହାରକୁ ଆସିବନି।
ଆଜ୍ଞା
ଆଉ ଆପଣ ଦେଖିବେ ସେ 15 ଦିନ ପର୍ଯ୍ୟନ୍ତ ସେଠି ଅଣସର ଘରେ ସେ ଥିବ, ଟିକିଏ ବାସ୍ନା ହେଉଥିବ, ସେ କୌଣସି ପ୍ରକାର ମାନେ ଆମ୍ବିଳି ବାସ୍ନା ସେଠି ପାରିବେନି।
ଆଜ୍ଞା।
ଆଉ ଯେଉଁଦିନ ବାହାରିକି ଯିବ ସେ ପୋତା ହେବା ପାଇଁ, ସେ ବାହାରକୁ ବାହାରିଲେ ବାସ୍ନା ହେବ ଏବଂ ମାନେ ଆରମ୍ଭ ହେବ ଯେମିତି
ହଁ ହଁ, ତାର ଇଏ
ହଁ,
ଯାହା ସ୍ମେଲଟା, ହଁ, ତା ସ୍ମେଲଟା ଆରମ୍ଭ ହେଇଯିବ।
ରିଆକ୍ସନ ଆରମ୍ଭ ହେଇଯିବ। ଆଚ୍ଛା।
କିନ୍ତୁ ଏଇନେ ବର୍ତ୍ତମାନ
ପ୍ରଭୁଙ୍କ ପାଖରେ ତ ଯିଏ ରହିଲେ ଆଉ ତାଙ୍କୁ ତାର ଉଦ୍ଧାର।
ମାନେ ସେଇଟା ଅଦ୍ଭୁତ ଜିନିଷ, ଆମେ ନିଜେ ଅନୁଭବୀ,
ଆଜ୍ଞା।
ହୁଁ ହୁଁ।
କିନ୍ତୁ ସେ ଜମା ବାସ୍ନା ହେଉଥିବ 15 ଦିନ। ଆମର ମାନେ ଆମେ ତ ସେଠି ଖାଇବି, ଆମର ଦଇତାପତି ମାନେ ଏତିକି ଜିନିଷ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି, ପ୍ରସାଦ ପାଇ ହେଉନି, ମାନେ ଖାଇପାରୁନୁ ଆମେ ଯାହା ବଳିଲା ସେଇଠି ରଖିଦେଉଛୁ। ତେଣୁକରି ସିଏ କୌଣସି ପ୍ରକାର ବାସ୍ନା ବାହାରିଥାଏ ତା ଦେହରେ କୌଣସି।
ଆପଣ ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ବହୁତ ଗୁଡ଼ିଏ ଫେସବୁକରେ ଫଟୋ ଦେଖିଲି, ମାଉସୀଙ୍କ ସହିତ ଆପଣ ଗୁଡ଼େ ବୁଲାବୁଲି କରନ୍ତି।
ଆଜ୍ଞା। ନାଇଁ, ଏମିତି ଦିଲ୍ଲୀ ଫିଲ୍ଲି କେତେଥର କେମିତି ଯିବା ଆସିବା ହେଇଛି, ନହେଲେ ପ୍ରାୟ ମୁଁ ବହୁତ ଜାଗା ଏକୁଟିଆ ବୁଲେ।
ଏବଂ
କୋଉ
ଏକୁଟିଆ?
ହଁ, ମୁଁ ଟିକେ
ଜାଗା ଯିବାକୁ ଭଲ ଲାଗେ ବେଶୀ?
ଆମ ପୁରୀ ଛାଡ଼ି ଅନ୍ୟ କୋଉଠି?
ଆମର ମୁଁ ଚାରିଧାମ ଟିକେ ସବୁଆଡ଼େ ଯାଇଛି।
ହଁ, ପୁରୀ।
ଆଚ୍ଛା।
ଆଉ ଦକ୍ଷିଣ ଭାରତ ଆମର ଅନୁଭବ ଯାତ୍ରା ମନ୍ଦିରର ଯେଉଁ ହେଇଛି, ଆଉ ସବୁ ମନ୍ଦିର ଫନ୍ଦିର ସବୁ ବୁଲାବୁଲି ହେଇଛି, ବହୁତ ଜାଗା ମୁଁ ବୁଲିଛି।
ହୁଁ ହୁଁ
ତେଣୁକରି ଆଉ ଯାହା ଜାଗା ରହିଯାଇଛି ଦେଖିବା ପୁଣି ଭାଇ ତ ମାନେ ଆମର ଯେଉଁ ମୋର ଯୋଡ଼ିଏ ପୁଅ,
ଆପଣ ପୁଅ ଝିଅ କ'ଣ? ଯୋଡ଼ିଏ ପୁଅ, ସିଏ ବି ସେବାରେ ଅଛନ୍ତି?
ସିଏ ବି ସେବାରେ।
ସିଏ ବି ସେବାରେ ଅଛନ୍ତି। ସେମାନେ ଗୋଟେ ହେଉଛି ଏମକମ୍ କରୁଛି, ଆଉ ଗୋଟିଏ ବିଟେକ୍ ଆମର ଏଇ ଗିଫ୍ଟ କଲେଜରେ ତାର ବିଟେକ୍ ଲାଷ୍ଟ ଇୟର୍ ଏଇଟା।
ତେବେ ଅଣସର ନୀତି ସମୟର ଇଏ ଯୋଉ ଗୁପ୍ତ ନୀତି ମଧ୍ୟ କୁହାଯାଏ, ଏହାର କିଛି ଅନୁଭବ ଆପଣଙ୍କର ଅଛି ଯାହା ଆଜି ଦର୍ଶକଙ୍କ ଆଗରେ କହିହେବ?
ହୁଁ ହୁଁ
ନାଇଁ ଶୁଣନ୍ତୁ, ଗୁପ୍ତ କଥା ଆମେ କିଛି ଯେଉଁ ଜିନିଷ ଗୁଡ଼ାକ ମହାପ୍ରଭୁଙ୍କର ବାହାରକୁ ଯେଉଁମାନେ ଧର ଯେଉଁ ନୀତିଗତି ଗୁଡ଼ାକ ହେଉଛି ଆମର ଦୈନିକ ଇଏ ଧୀରେ ଆସୁଛି ଯେ ଆଜି ମହାପ୍ରଭୁଙ୍କର ତେଲ ଲାଗି ହେବ, ଆଜି ମହାପ୍ରଭୁଙ୍କର ଓଷ ଲାଗି ହେବ, ଆଜି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ।
ଏହା ତ ସାଧାରଣରେ ଥାଏ
ଶୁଣନ୍ତୁ, ଏଇ ସାଧାରଣ ଜିନିଷ ଆପଣ ସମସ୍ତେ ଜାଣିପାରିବେ,
ହୁଁ
ଆଜ୍ଞା,
କିନ୍ତୁ ଗୁପ୍ତ ଜିନିଷ ଆମେ କେବେ କହିବୁ ନାହିଁ। ଆଉ ଯାହା ବି କହିବୁ ବି ଯିଏ ବି କହୁଛି ମିଥ୍ୟା କଥା କହୁଛି, କାରଣ ଆପଣଙ୍କର ମନ ଜାଣିବା ପାଇଁ ଭକ୍ତି ବୁଝେଇ ଦେବା ପାଇଁ ଆପଣ ମିଥ୍ୟା କଥା ଆମେ କହିବୁ, କେବେ ଆମେ ସତ୍ୟ କହିବୁ ନାହିଁ।
ମାନେ ବୁଝେଇବା ପାଇଁ
ଗୋଟେ ଶୁଣନ୍ତୁ, ଗୋଟିଏ ହେଲା ବ୍ରହ୍ମ, ଯେଉଁ ବ୍ରହ୍ମ ପରିବର୍ତ୍ତନ ଯିଏ କରୁଛି କେବେ ଆପଣ ତାଠୁ ସତ୍ୟ କଥା ପାଇବେନି।
ଆଜ୍ଞା। ତେବେ ବ୍ରହ୍ମକୁ ନେଇ ତ ବହୁତ ଗୁଡ଼େ ରାଜନୀତି ହେଲା, ବହୁତ କଥା ଉଠିଲା।
ବହୁତ କଥା ରାଜନୀତି ହେଲା।
ବହୁତ କଥା ଉଠିଲା। ହଁ,
ତେଣୁକରି ଶୁଣନ୍ତୁ, ମୁଁ ଆଜି କହିଦେଲି, ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ପାଇଁ ଯେଉଁମାନେ ଚାରିଜଣ ଆମର ଯିବେ, ସେଠି ଆମର ଯିଏ ପତି ମହାପାତ୍ର ଅଛନ୍ତି, ବିଦ୍ୟାପତି ସେବାୟତ ଯିଏ, ସେ ସେଠି ତାଙ୍କୁ ଗୋଟେ ନିୟମ କରି, ନାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ହଁ, ବ୍ରହ୍ମର ଫଟୋ ବି ଇଣ୍ଟରନେଟରେ ବୁଲିଲା।
ମୁଁ କହୁଛି ପରା, ସେଠି ବସିକିରି ସେ ଆଗ ନିୟମ କରିବେ ଯେ ଯେଉଁ ଜିନିଷ ଦେଖିଲ, ଯେଉଁ ଜିନିଷ ଜାଣିଲ, ଯଦି ବାହାରେ ପ୍ରଘଟ କରିବ ତ ବଂଶରେ କେହି ରହିବେ ନାହିଁ। ଆଗ ସେ ନିୟମଟି ହେବ। ସେ ତା ପୁଅକୁ କହିବନି କି ତା ସ୍ତ୍ରୀକି କହିବନି, ଯେଉଁମାନେ ବ୍ରହ୍ମ ଚେଞ୍ଜ କରିଛନ୍ତି କେବେ କହେ ନା।
ତାହେଲେ ବ୍ରହ୍ମ ଫଟୋ ଯୋଉ ବୁଲୁଥିଲା ସେଇଗୁଡ଼ିକ
ସେଇଟା ଶୁଣନ୍ତୁ, ଗୋଟେ ଅଲଗା ଶାଳଗ୍ରାମ ଗୁଡ଼ାକ ତାକୁ ଧରି ବୁଲଉଥିଲେ, ମୁଁ ସେ ଫଟୋ ଦେଖିଛି, ମିଥ୍ୟା କଥା।
ମୋବାଇଲ ଆସିଲା ପରେ ଟିକେ ଡର ଲାଗୁଛି କି?
ନାଇଁ, ମୋବାଇଲ ଆସିଲେ ବି ନାଇଁ, କ୍ୟାମେରା ବହୁତ ପ୍ରକାର ମାନେ ଇଆଡ଼ୁ ସିଆଡ଼ୁ ତାକୁ କରିକି ଯୋଡ଼ାଯୋଡ଼ି କରି କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା।
କାରଣ ମୋବାଇଲ କ୍ୟାମେରା ଏବେ ସବୁଆଡ଼େ ବୁଲୁଛି।
ମୁଁ କହିଲି ଗୋଟିଏ ଜିନିଷ କହିଲି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ନୀତିକି ନେଇକରି ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମାନୁଛନ୍ତି, ମହାପ୍ରଭୁଙ୍କୁ ଏଠିକି ଆସୁଛନ୍ତି। ତାଙ୍କର କୌଣସି ପରମ୍ପରା ନୀତିରେ କୌଣସି ପ୍ରକାର କୌଣସି ବିଚ୍ୟୁତ ହେଇନି କି ଆଗାମୀ ଦିନରେ ହେବ ନାହିଁ,
ଆଜି ବି ହେଇନି ଏତେ, ମାନେ ଏଇ ପରିସ୍ଥିତି ମହାବିପତ୍ତି ସମୟରେ ବି କେବେ ହେବେନି
କେବେ ହେଇନି କି କେବେ ହେବାର ନାହିଁ। କହିଦେଲି, ଯାହା ମହାପ୍ରଭୁଙ୍କର ନୀତିଗତି ଯେଉଁଭଳି ଭାବରେ ଯିଏ ଖଞ୍ଜି ଆସିଛି ସେଇଭଳି ଭାବରେ ସମସ୍ତ ଜିନିଷ ଚାଲିଛି, କୌଣସି ପ୍ରକାର ତା ଦେହରେ ଏପଟ ସେପଟ ହେବାର ନାହିଁ।
ସେଇ ଅନୁସାରେ।
ଆଉ ଯିଏ ବି ସେବା କରୁଛନ୍ତି ସେମାନେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି।
କଣ୍ଠଶିଳ୍ପୀ ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା,
ଆଜ୍ଞା, ପଚାରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ଭାଇନାଙ୍କୁ ଡାକିଛନ୍ତି, ଆମେ ସମସ୍ତେ ଖୁସି। ଗୁଡି ଆଉ କେପିଆ ବାବୁଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଅଣସର ଘରରେ ଜଗନ୍ନାଥ ଯେହେତୁ ଅଛନ୍ତି, ତାଙ୍କରି ସାକ୍ଷାତ ସେବକ ସେବାୟତ ଭାଇନାଙ୍କୁ ଡାକିଥିବାରୁ ଆମେ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗୁଛି।
ଆହା ଆହା, ଠିକ କଥା
ଯାହା କହିଲେ ଠିକ କଥା।
ଆଉ ଯେହେତୁ ଏଇ ଜଗନ୍ନାଥଙ୍କର ସେବାୟତଙ୍କର ଆଜି ଜଗନ୍ନାଥ ଚର୍ଚ୍ଚା ହଉଛି, ଗୋଟେ ଭଜନ ଗୋଟେ ପଦ ଗାଇ ଆପଣଙ୍କ ପରମିଶନ ଦେଲେ ଗାଇଲେ ବଢିଆ ଶୁଭେ।
ଆଜ୍ଞା ଆଜ୍ଞା,
ଆଜ୍ଞା। ଦିବ୍ୟ ଭାଇ,
ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ସାମନ୍ତ ନାହିଁ ନାହିଁ ତ।
ବହୁତ ବହୁତ ବଢ଼ିଆ ଦିବ୍ୟ ଭାଇ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ଲାଗିଲା।
ଏ ମାହୋଲକୁ ଆଉ ଟିକେ ଭକ୍ତିମୟ କରିଦେଲେ ଆପଣ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତେବେ ସାର୍, ଆଉ ଗୋଟେ
ଏମିତି କେତେବେଳେ ଭକ୍ତିଭୟ ମାନେ ପରିବେଶ ଭିତରେ ଆପଣ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, ମାନେ ଅନୁଭବ କରିଛନ୍ତି ଏଇଠି ଅଛନ୍ତି ଜଗନ୍ନାଥ?
ନାଇଁ ଶୁଣନ୍ତୁ, ଆମେ
କୁହନ୍ତି ଜଗନ୍ନାଥଙ୍କ ଦେହ କୁଆଡ଼େ ସଫ୍ଟ ସଫ୍ଟ ବୋଲି, ସେ ତ ଦାରୁ ମୂର୍ତ୍ତି ଆଉ ସେ ସଫ୍ଟ
ନା
ନା
କ'ଣ?
ଆପଣ ମାନେ ଯେତେବେଳେ ତେଲ
ସଫ୍ଟ ନୁହେଁ ଯେ, ଆମର ଯେଉଁ ସେନାପଟା ଲାଗିବା ପରେ ତୁମେ ଯେତେବେଳେ ଯାଇଥିବ ମହାପ୍ରଭୁଙ୍କୁ, ସେତେବେଳେ ତ ଦର୍ଶନ ବନ୍ଦ ହେଇଗଲା ଏବଂ ଛୁଇଁବା ବନ୍ଦ ହେଇଗଲା। ନହେଲେ ସେ ଯେଉଁ ସେନାପଟା ଲାଗି ମହାପ୍ରଭୁଙ୍କ ପାଖରେ କପଡ଼ା ବନ୍ଧା ହେଇଥାଏ, ସେ ଟିକେ ହାତ ସଫ୍ଟ ଲାଗେ।
ସେ ସଫ୍ଟ ଲାଗେ, ମୁଁ ଅନୁଭବ କରିଛି। ମୁଁ ତ
କିନ୍ତୁ ଗୋଟେ ଜିନିଷ ହେଉଛି, ଜଗନ୍ନାଥ ଆମର ଛତିଶା ନିଯୋଗରେ 10,000 ସେବାୟତ ଅଛନ୍ତି।
ଆଜ୍ଞା।
ଏବଂ ସମସ୍ତ ସେବାୟତମାନଙ୍କର ବହୁତ ଯଜମାନ ଅଛନ୍ତି, ବହୁତ ଜାଗାରେ ଅଛନ୍ତି।
ଆଜ୍ଞା।
କିଏ ଯଜମାନ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଚିଫ୍ ଜଷ୍ଟିସ୍ଠୁ ଆରମ୍ଭ କରି ହାଇକୋର୍ଟ ଜଷ୍ଟିସ୍ ସମସ୍ତେ ଅଛନ୍ତି, ସାଧାରଣ ଭକ୍ତ ଅଛନ୍ତି।
ସମସ୍ତେ
ଯେତେବେଳେ ସମସ୍ତେ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଯାହା ମନରେ ଥିବ ମହାପ୍ରଭୁଙ୍କୁ ଜଣାଉଛନ୍ତି ଏବଂ ଯାହା ଡାକିବା କଥା ଜଣାଉଛନ୍ତି ସେଇ କଥା। ତେଣୁକରି ଆମକୁ ଯେତେବେଳେ ସେ କହୁଛନ୍ତି ମହାପ୍ରଭୁ ମୋ ଟିକେ ମୋ ପର ଏୟା ଏୟା ଅସୁବିଧା ଟିକେ ଜଣାଅ, ଆମେ ନିଶ୍ଚିତ ଭାବରେ ଭକ୍ତର କଥା ମହାପ୍ରଭୁଙ୍କ ପାଖରେ ଜଣାଉଛୁ, ତାହାର ମନସ୍କାମନା ପୂର୍ଣ୍ଣ ହେଉଛି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। କାହିଁକିନା ଯାହାକୁ ଧର ମୋତେ, ମୁଁ ତ କହୁଛି ନା, ମୋତେ ଏଇନେ 3-4 ଜଣ, ମୁଁ 3-4 ଜଣ ମୋତେ କହିଲେ ଆଜ୍ଞା ମୋର ଟିକେ ମହାପ୍ରଭୁ ମୋର ପିଲା ଛୁଆ ହେଉନାହାନ୍ତି କ'ଣ, ଆମେ ମହାପ୍ରଭୁଙ୍କ ପ୍ରଭୁଙ୍କ କଥା ନେଇ ଯା ତୋର ଆର ମାସରେ ପୁଅ ହେବ କି ତୋ ଆସନ୍ତା ବର୍ଷ ପୁଅ ଧରିକିରି ଆସିବୁ, ସେ ପୁଅ ଧରିକି ଆଇଲାଣି। ଆମେ ଗୋଟେ କହିବା କଥା କହିଦେଲୁ, କିନ୍ତୁ ସେ ଧରିକି ଆଇଲାଣି। ସେ ତେଣୁକରି ନିଶ୍ଚିତ ଭାବରେ ପ୍ରଭୁଙ୍କୁ ମାନିବ, ଆମକୁ ନିଶ୍ଚିତ ମାନିବ। ତେଣୁକରି ସମସ୍ତେ ମାନେ ଯିଏ ଯେତେକ ଭକ୍ତ ଆସୁଛନ୍ତି ସମସ୍ତଙ୍କର କିଛି ନା କିଛି ଆଶା, ଖାଲି ଏକଥା ନୁହଁ, ବିଭିନ୍ନ ସମସ୍ୟା, କାହାର ବୈରାଗ୍ୟ, ରୋଗ ଫୋଗ, ହାନି ଲାଭ ବିଭିନ୍ନ ପ୍ରକାର ଆସୁଛନ୍ତି।
ସାର୍, କିଛି ଜାଣିବା ପାଇଁ ଚାହିଁବି, ବହୁତ ବେଳେ କଥା ଉଠେ ଏବଂ ପ୍ରଭୁଙ୍କ ସୁନାବେଶ ବେଳେ ଆମେ ଦେଖିବାକୁ ପାଉ ଦଇତାପତିମାନଙ୍କର ଅନେକ ସୁନା ଅଳଙ୍କାରର କଥା ଏବଂ ଲୋକ କଥା ଉଠେ କି ଆପଣମାନେ କୋଟିପତି, ତଥାପି ଆପଣମାନେ ହାତ ପାତନ୍ତି ସରକାର ପାଖରେ ହଉ ବା ସାଧାରଣ ଜନତାଙ୍କ ପାଖରେ, ୟାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ ହାରାହାରି 90% ସେବାୟତ ବହୁତ ଅସୁବିଧାରେ ଚଳୁଛନ୍ତି, 10% ସେବାୟତଙ୍କର
କିଛି ଯାହା ଟେଲିଭିଜନରେ ଦେଖୁଛୁ ଆପଣ ଦଇତାପତି ମାନଙ୍କ ପାଖରେ।
ଶୁଣନ୍ତୁ, ଆପଣ ଆମକୁ ଦେଖିକି ଦେଖିଲେ ଆପଣ ସେତିକି ମୋ କଥାଟା ଶୁଣନ୍ତୁ। ଗୋଟେ କଥା ମୁଁ ଟିକେ ଅଲଗା ଆଡ଼ିକି ଟିକେ ଚିନ୍ତା ପଳେଇ ଆସିବା। ଆମେ ଆପଣଙ୍କର ଯେଉଁ ଧନତେରସ ହେଉଛି କି ବିଭିନ୍ନ ପ୍ରକାର ସବୁ ଅକ୍ଷୟ ତୃତୀୟା ହେଉଛି, ଏଠି ମାନେ ଶହ ଶହ କିଲୋ ସୁନା ଏଠି ବିକ୍ରି ହେଉଛି।
ଆଜ୍ଞା, ହେଉଛି।
ହେଉଛି କି ନାହିଁ? ସେ ସୁନା ତ କୋଉଠି ରହୁଛି? ତାକୁ ଲୋକ ପିନ୍ଧୁଛନ୍ତି, ଘରେ ରଖିଲେ, ପଇସା କମେଇଲେ ସେ ସୁନା କିଣି ଘରେ ରଖିଲେ।
ଘରେ ରଖିଲେ,
କିନ୍ତୁ ଆପଣମାନେ ଯେତିକି ଯାହା ଆମକୁ ସେଠି ଭକ୍ତ ହିସାବରେ ଦେଇଥିଲେ, ଆମକୁ ଯେତିକି ଦେଖୁଛି ସେତିକି, ଆମର ଲକର ଫକର କିଛି ନାହିଁ। ଆମେ ତାକୁ ଟିକେ ପିନ୍ଧିକି ବୁଲୁ ବୋଲି ସାକ୍ଷୀ ଦୃଶ୍ୟ ହଉ, ଲୋକମାନେ କଣ ଦେଖୁନ କେତେ ସୁନା ପକେଇଛି। ତେଣୁକରି ଆମର ଆଜ୍ଞା ଯେତିକି ପକେଇଛି ସେତିକି।
ସୁନାବେଶ ଆଉ ଦଇତାପତିଙ୍କ ସୁନାବେଶ
ନାଇଁ, ଦଇତାପତି ଆମର 5-7 ଭାଇ ଅଛନ୍ତି, ତାଙ୍କର ଟିକେ ସୁନା ଫୁନା ଅଛି, ସେମାନେ ଟିକେ ପିନ୍ଧିକିରି ବାହାରନ୍ତି, ତାକୁ ଟିକେ ଭଲ ଲାଗେ। ସଦାବେଳେ ସେ ପିନ୍ଧନ୍ତିନି।
କାଳିଆ ବେଶ ହଉଛନ୍ତି ଯେତେବେଳେ ଆପଣମାନେ ତ ଭାଇ ଭାଇ ତ ବେଶ
ଦଇତାପତି ମାନେ ମଧ୍ୟ ବେଶ ହେଲେ ବି ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ଆପଣଙ୍କ ବେଶକୁ ମୁଁ ବହୁତ ମାନେ ମଧ୍ୟ। ତେବେ
ଆଚ୍ଛା, ଆଉ ଗୋଟେ କଥା, ଜଗନ୍ନାଥଙ୍କର 15 ଦିନ ଅଣସର, ବର୍ତ୍ତମାନ ଯୋଉ କରୋନା କାଳ ବି ଚାଲିଛି, ସେଇଠି ବି କୁହାଯାଉଛି 14 ଦିନ ଆପଣ ଗୋଟେ କ୍ୱାରେଣ୍ଟିନ୍ ଭଳିଆ ରହିବେ, ଅଣସର ଭଳିଆ।
ତା ସହିତ କିଛି ସାମଞ୍ଜସ୍ୟ ଅଛି?
ଶୁଣନ୍ତୁ, ସେ ମହାପ୍ରଭୁ ମାନେ ସେଇଟା ଯେମିତି 15 ଦିନ ଲୋକ ଏଠି ରହୁଛନ୍ତି, ମହାପ୍ରଭୁ ସେମିତି ଦେଖେଉଛନ୍ତି ଯେ ବର୍ତ୍ତମାନ ମୁଁ ବି 15 ଦିନ ଅଛି, ଆପଣମାନେ ବି 15 ଦିନ ରୁହନ୍ତୁ। ତେଣୁକି ମହାପ୍ରଭୁ ସବୁ ବର୍ଷ 15 ଦିନ ମହାପ୍ରଭୁ ସେ ଅଣସର ଘରେ କ୍ୱାରେଣ୍ଟାଇନ୍ ଡାଇଟ୍ରେ ସେ ତାଙ୍କର ସେ ରହିଛନ୍ତି।
ତେବେ କେତେବେଳେ ଏମିତି ଲାଗିଛି ଆପଣମାନେ କେତେବେଳେ ଗୁହାରି କରିଛନ୍ତି ଠାକୁରଙ୍କୁ, ପ୍ରଭୁ ଏ ମହାବିପତ୍ତି ପ୍ରକୃତରେ କେତେବେଳେ ଯିବ?
ସଦାବେଳେ ଶୁଣନ୍ତୁ, ଆମେ ଯେତେବେଳେ ବି ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତେ, ମୁଁ ଖାଲି ନୁହଁ, ଯିଏ ଭକ୍ତ ବି ଗଲେ, ମହାପ୍ରଭୁ ସଂସାର ରକ୍ଷା କର, ଏଇ ମହାବିପତ୍ତି ଯେଉଁ କରୋନା ଫରୋନା ଚାଲିଛି, ଆମେ ସଦାବେଳେ ପ୍ରଭୁଙ୍କୁ ଜଣାଉଛୁ। ବୁଝିପାରିଲେ କି?
କେତେବେଳେ କିଛି ଆପଣଙ୍କୁ ମିଳେ କି ନାହିଁ ଏଇ ବର୍ଷ ପରେ ଯିବ କି ଏତିକି ବେଳେ କମିବ?
ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଆମେ ଏଇ ଯେଉଁ ବେମାରୀ ଯେଉଁ ପ୍ରକାର ବ୍ୟବସ୍ଥା ଆମେ ଯାହା ବି ଜାଣୁଛୁ, ନିଶ୍ଚିତ ଭାବରେ ଇଏ 3-4 ବର୍ଷ ଆଉ ରହିବ ଯାହା ସିଷ୍ଟମଟା ଚାଲିଛି। ତେଣୁକରି ପ୍ରଭୁଙ୍କୁ ସଦାବେଳେ ଆମେ ନିବେଦନ କରୁଛୁ, ମହାପ୍ରଭୁ କେମିତି ଏଇ ବେମାରୀ ଶୀଘ୍ର ଦୂର କର ଏବଂ ସବୁ ପ୍ରକାର ଅବସ୍ଥା ବର୍ତ୍ତମାନ ଦେଶରେ ଆସି ପହଞ୍ଚିଲାଣି, କେଉଁଭଳି ଭାବରେ ଗରିବ ଲୋକ କିଏ ଦିନେ ଉବେଳେ ଖାଇଲେ ଉବେଳେ ଉପବାସ ରହୁଛି। ଆପଣମାନେ ମାନେ ମଧ୍ୟବର୍ତ୍ତୀ ଲୋକମାନେ ଆହୁରି ଅସୁବିଧାରେ ପଡ଼ିଛନ୍ତି, ମାନେ ମାନେ କି ସମସ୍ତ ସବୁ ଜିନିଷ ତ ବଢ଼ି ସାରିଲାଣି ବଜାରରେ, କିଛି ତ ନାହିଁ।
ତେଲଠୁ ନେଇକି
ତେଣୁକରି ଯେଉଁଭଳି ଅବସ୍ଥାରେ ଚଳୁଛନ୍ତି, କିଏ ଉପାସ ରହୁଛନ୍ତି, କିଏ ଓଳିଏ ଖାଇଲେ ଦି ଓଳି ଉପାସ ରହୁଛି, ଏଭଳି ପରିସ୍ଥିତି।
ଖାଇଲେ ଦି ଓଳି ଖାଇଲେ, ଆପଣ ବି ବିଭିନ୍ନ ସଂସ୍ଥା ମାଧ୍ୟମରୁ ବିଭିନ୍ନ ଜାଗାରେ ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି, ଯାହା ଆମେ ଆମ ମିଡିଆ ମାଧ୍ୟମରେ ମଧ୍ୟ ଜାଣିଥିଲୁ।
ନିଶ୍ଚିତ ଭାବରେ ବହୁତ ଖାଲି ଆମେ କରୁନୁ, ବହୁତ ଅନୁଷ୍ଠାନ ଅଛନ୍ତି, ହଁ, ସମସ୍ତଙ୍କ ଜାଗାରେ ଆମେ
ଆପଣ ସେମାନଙ୍କ ସହିତ ମଧ୍ୟ ରୁହନ୍ତି। ପ୍ରତ୍ୟେକ ରାଜନୀତିରେ ମଧ୍ୟ ଅଛନ୍ତି।
ହଁ, ମୁଁ ଟିକେ କଂଗ୍ରେସ ଦଳକୁ ଟିକେ ଭଲ ପାଏ। ଆଉ
ବିଗତ ନିର୍ବାଚନରେ ମଧ୍ୟ ଟିକେଟ ଆଶାୟୀ ମଧ୍ୟ ଥିଲେ ଆପଣ?
ନାଇଁ, ମୋ ନାଁ ଆଲୋଚନାରେ ଥିଲା, କିନ୍ତୁ ମୁଁ
କିନ୍ତୁ ଇଚ୍ଛା ଯିବାକୁ ନା ନାଇଁ?
ନାଇଁ, ମୁଁ ଟିକେ ପରୋପକାରୀ ଲୋକ। ମୋ ପିଲାବେଳୁ ମୁଁ ମାନେ ଅଲଗା ଜନସାଧାରଣଙ୍କ ସେବାରେ ମୁଁ ଲାଗିଥାଏ। ମୁଁ ଯେତେବେଳେ ଯାହା ହବ ଜିଲ୍ଲାପାଳଙ୍କ ପାଖକୁ ଯାଇକରି ଆଜି ସମାଜ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖରେ
ସେଥିପାଇଁ ଆପଣ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ବହୁତ ସମୟରେ ଆସନ୍ତି।
ଆସେ, ଆପଣ ସଦା ସମସ୍ତ ସେବାୟତଙ୍କ ପାଇଁ ବି ସଦାବେଳେ ଯାଇକରି ମୁଁ ଆଗରେ ଥାଏ ବାହାରେ। ତେଣୁକରି ମୋର ଟିକେ ସେ ଜିନିଷଟା ଅଛି। ଆଉ
ତେବେ ଆଗାମୀ ଦିନରେ ଟିକେଟ ପାଇ, ଯଦି ଟିକେଟ ପାଆନ୍ତି ତାହେଲେ ଲଢ଼ିବେ?
ନା, ମୁଁ କେତେବେଳେ କୌଣସି ରାଜନୈତିକ ନେତାଙ୍କ ଦଳ ପାଖକୁ ଯାଏନି। ମୋତେ ଯିଏ ଯଦି ଡାକେ, କେତେବେଳେ କ'ଣ କରନ୍ତି, କଥାବାର୍ତ୍ତା ହୁଏ, ମୁଁ ସିନା ଯାଏ। ମୁଁ ଉପରେ ପଡ଼ିକି ଯାଏନି କି ଉପରେ ପଡ଼ିକି କେବେ ଟିକେଟ୍ ମାଗିନି। ସେମାନେ ମୋତେ କହିଲେ ତୁମେ ଆପ୍ଲାଏ କର, ମୁଁ କହିଲି ଯଦି ହେଲା, ଆମର ଯଦି ଆମକୁ ମିଳିବ ଭଲ କଥା।
ନିଶ୍ଚୟ ମିଳୁ ଏବଂ ଆଗାମୀ ଦିନରେ ଆଉ ଟିକେ ପୁରୀର ପରିବର୍ତ୍ତନ ହଉ, ଯେତିକି ପରିବର୍ତ୍ତନ ହେଇଛି ଆହୁରି ଭଲ ପରିବର୍ତ୍ତନ ହଉ।
ମିଳୁ ଏବଂ ପୁରୀର ପରିବର୍ତ୍ତନ ହଉ।
ଆପଣ ଯେଉଁ ବହୁମୂଲ୍ୟ ସମୟ ଦେଲେ ଏବଂ ଦର୍ଶକମାନଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ବିଷୟରେ କହିଲେ ଏବଂ ଏ ଅଣସର ନୀତି ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଲାଷ୍ଟଲି, ଆପଣ ରାଗନ୍ତି?
ନା, ମୁଁ ସେଭଳି ଭାବରେ ହଠାତ୍ ରାଗେନି କାହା ନା।
ହଠାତ୍ ରାଗନ୍ତି? କାନ୍ଦନ୍ତି?
ନା, କାନ୍ଦ ବି ବହୁତ କମ୍।
ରୁଷନ୍ତି? କାହିଁକିନା ଆମ ଠାକୁର ତ ରୁଷନ୍ତି।
ନାଇଁ, ସେ ରୁଷା ଟିକେ ଥାଏ।
ତାଙ୍କ ପାଖରେ ହିଁ ଥାଏ।
ହଁ, ନା, ମହାପ୍ରଭୁଙ୍କ ପାଖରେ ତ ସବୁ ହେଇଥାଏ। ଆଉ ମହାପ୍ରଭୁ ଯେତେବେଳେ ଦେହତ୍ୟାଗ କରନ୍ତି, ଛୋଟ ପିଲା ଆଗରେ ଆଉ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ସେ ଦିନ ରାତି ସମସ୍ତଙ୍କ ଆଖିରେ ଲୁହ, କାହିଁକିନା ମହାପ୍ରଭୁ ଯେତେବେଳେ ଆମେ ଛାଡ଼ିକି ଯାଉଥିବୁ, ଆମେ ଜାଣୁଛୁ ପୁଣି ନୂଆ ମହାପ୍ରଭୁ ଆସି ପହଞ୍ଚିବେ, କିନ୍ତୁ ସମସ୍ତେ ସେ ମାନେ ସେଭଳି ପରିସ୍ଥିତି କହି ମାନେ ବର୍ଣ୍ଣନା କରି ହେଇପାରିବନି। ମନ୍ଦିରର ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁ ପ୍ରକାର ଭାବରେ ଚାରିଆଡ଼େ ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ବର୍ତ୍ତମାନ, ଏବେ ଏଭଳି ଅବସ୍ଥାକୁ ଦେଖିଦେଲା ପରେ ଖାଲି ଭୟଭୀତ, ମାନେ କାହିଁକିନା ଦିଅଁ ଦେବା ଦେବୀ ସମସ୍ତେ ସେଠି ମାନେ ମହାପ୍ରଭୁଙ୍କୁ ଅନେଇଥାନ୍ତି ଯେ ମହାପ୍ରଭୁଙ୍କର ଯେଉଁ ପାତାଳି ହେଇକି ଯିବେ। ତେଣୁକରି ସେ ସମୟ, ସେ ରାତିଟା ଭାରି ସାଂଘାତିକ ରାତି, ଆଉ ସେ ଗୋଟେ କାଳ ରାତ୍ରି ଭଳିଆ ରାତ୍ର।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ତ ସମୟ ହେଇଯାଇଛି, ଆଜି ତ ନିଶ୍ଚିତ ଭାବରେ ଯିବୁ। ଏମିତି କିଛି ସ୍ୱତନ୍ତ୍ର ନୂଆ ଏବଂ ଖାସ୍ ଏପିସୋଡ ଦେଖିବା ପାଇଁ ହେଲେ ବ୍ରେକଫାଷ୍ଟ ଓଡ଼ିଶା ଦେଖିଥାନ୍ତୁ ନ୍ୟୁଜ୍ 7ରେ।
ବାଏ।